Hello everyone, good morning. ଆଜି ଆମେ ଡିସ୍କସ୍ କରିବା ଇଣ୍ଟିଗ୍ରେସନ୍ ବିଷୟରେ, ଯେଉଁଟାକି ଡେରିଭେଟିଭ୍ ଆମେ କମ୍ପ୍ଲିଟ୍ କରିସାରିଛେ, ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା। ଇଣ୍ଟିଗ୍ରେସନ୍ର ମିନିଂ କ'ଣ? ଆକ୍ଚୁଆଲି ଫାର୍ଷ୍ଟ ଟପିକ୍ ହେଉଛି ଆମର ଏଠି what is integration. ଠିକ୍ ଅଛି? ତ ଇଣ୍ଟିଗ୍ରେସନ୍ କ'ଣ, କେଉଁ ଜାଗାରେ ୟୁଜ୍ ହେଉଛି, କେତେ ପ୍ରକାରର ଅଛି, ମତଲବ how many types of integrations are there, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆମେ ବେସିକ୍ ପାର୍ଟ ସବୁ ଡିସ୍କସ୍ କରିବା। ସୋ ମୋଟାମୋଟି କହିଲେ ଗଲେ ଇଣ୍ଟ୍ରୋଡକ୍ସନ୍ ବିଷୟରେ। ଓକେ, ତ ଯେଉଁ ଇଣ୍ଟିଗ୍ରେସନ୍ ଆମେ କହୁଛେ, ଇନଡାଇରେକ୍ଟଲି କ'ଣ ହେଉଛି ନା ଇଏ ହେଉଛି the inverse process of derivative. କ'ଣ କହିଲି ମୁଁ? Inverse process of derivative. ଡେରିଭେଟିଭ୍ର inverse process ମାନେ କ'ଣ ହେଇଥିବ? ଉଲ୍ଟା ପ୍ରୋସେସ୍ ହେଇଥିବ। ଯେମିତିକି ଧରାଯାଉ ମୁଁ କହିବି ମୋ ପାଖରେ ଅଛି d by dx derivative of ମୁଁ କହିବି ସାଇନ୍ ଏକ୍ସ। ଠିକ୍ ଅଛି? ତୁମେ କେତେ ଲେଖିବ? ନୋ ଡାଉଟ୍ କସ୍ ଏକ୍ସ ଲେଖିବ। ଓକେ, ବଟ୍ ମୁଁ ଯଦି ଏଇଠି କହିବି ଯେ d by dx of cos x, କେତେ ଲେଖିବ? ମାଇନସ୍ ସାଇନ୍ ଏକ୍ସ ଲେଖିବ। Very good. ଆଚ୍ଛା, ଏବେ ଦେଖ, ଯଦି ମୁଁ କହିବି ଯେ d by dx of sin x plus 2, କେତେ ଆସିବ? ସାଇନ୍ ଏକ୍ସ ପ୍ଲସ୍ ଟୁର ବି ସେଇ ସେମ୍ କସ୍ ଏକ୍ସ ଆସିବ, କାହିଁକି ନା ଟୁର କନଷ୍ଟାଣ୍ଟ, ତା ଡେରିଭେଟିଭ୍ କେତେ ହେଇଯିବ? ଜିରୋ। ସମସ୍ତଙ୍କୁ ଜଣାଥିବ। ଆଚ୍ଛା, ଏଗେନ୍ ମୁଁ ଯଦି କହିବି d by dx of sin x minus 5, କେତେ ଆସିବ ଛୁଆ? ସେଇ କସ୍ ଏକ୍ସ ଆସିବ। ଦେଖ କାହିଁକି ନା ସାଇନ୍ ଏକ୍ସ ତ ରହିଲା ଏଠି ଫଙ୍କସନ୍ ବା ଯେଟାକି ଆମେ ଭେରିଏବଲ୍ ହିସାବରେ ଅଛି ଏକ୍ସ, ତ ତାର ଆସିଲା କସ୍ ଏକ୍ସ, ମାଇନସ୍ 5 ତ କନଷ୍ଟାଣ୍ଟ, ୟାର ଡେରିଭେଟିଭ୍ ପୁଣି ଆସିଗଲା ଜିରୋ। ତେଣୁ ଏଇସବୁ କେସ୍ରେ ଯେଉଁଗୁଡ଼ା ବି ଯାହା ଆସୁଛି ମାର୍କ କର। ଏ ସମସ୍ତଙ୍କର ଯେଉଁ ଫଙ୍କସନ୍ ଆମେ ନେଇଛେ, ସବୁ ଅଲଗା ଅଲଗା ଫଙ୍କସନ୍ ଅଛି ଦେଖ, କିନ୍ତୁ ସମସ୍ତଙ୍କର ଡେରିଭେଟିଭ୍ ସେମ୍ ଆସୁଥିଲା। ମାର୍କ କରିପାରୁଛ? ଏଠି ଯାହା ବି ଆମେ ଫଙ୍କସନ୍ ନେଇଥିଲେ, ଏଠି କେବଳ ଡିଫର କରୁଥିଲା, କନଷ୍ଟାଣ୍ଟର ଡିଫରେନ୍ସ ଥିଲା। ଚେକ୍ କର, ଭେରିଏବଲ୍ ସେମ୍ ଥିଲା। ଦେଖ, ସାଇନ୍ ଏକ୍ସ ସେଇ ସାଇନ୍ ଏକ୍ସ, କେବଳ କନଷ୍ଟାଣ୍ଟର ଡିଫର ଥିଲା। ତ ଯେଉଁ କନଷ୍ଟାଣ୍ଟର ଡିଫରେନ୍ସକୁ ଏଠି ଡେରିଭେଟିଭ୍ ଜମା କ୍ୟାଚ୍ କରିପାରିଲା ନାହିଁ, ତ ତାର ଡେରିଭେଟିଭ୍କୁ ସେ ଜିରୋ କରିଦେଲା, ଇଗ୍ନୋର କରିଦେଲା, ସୋ that କେବଳ ଏଇ ଯେଉଁ ଭେରିଏବଲ୍ ପାର୍ଟର ଡେରିଭେଟିଭ୍ଟା ସିଏ ଆମକୁ ଦେଇଦେଲା। ଠିକ୍ ଅଛି? ଏଗୁଡ଼ା ସବୁ ପଢ଼ିଥିଲ। ତ ବର୍ତ୍ତମାନ ଆଗେ ପଢ଼ିବା ଯେ କେମିତି ଡେରିଭେଟିଭ୍ ଇଣ୍ଟିଗ୍ରେସନର ଲିଙ୍କ ଅଛି। ଠିକ୍ ଅଛି? କେଉଁ ଜାଗାରେ ୟୁଜ୍ ହେଉଛି ଦେଖ। ତ ଏବେ ଆମେ ଜାଣିଲେ ଯେ derivative, sorry, integration is the process of anti derivative. Anti derivative ବା ଯେଉଁଟା କହୁଛେ ଆମେ ଇନଭର୍ସ ଅଫ୍ ଡେରିଭେଟିଭ୍, ଡେରିଭେଟିଭ୍ର ଉଲ୍ଟା ପ୍ରୋସେସ୍ ହେଉଛି ଇଣ୍ଟିଗ୍ରେସନ୍। ଠିକ୍ ଅଛି? ଆଚ୍ଛା, ଆକ୍ଚୁଆଲି କ'ଣ ହୁଏ, ଯେଉଁ ଆମେ ଡେରିଭେଟିଭ୍ ପଢ଼ୁଥିଲେ ନା, ଏଇ ଡେରିଭେଟିଭ୍ କେସ୍ରେ ଯେଉଁଟାକୁ ତୁମେମାନେ ମଧ୍ୟ କହୁଥାଏ differential coefficient of dependent variable with respect to independent variable, ଯେଉଁଟା ଏଇଟା ଲେଖୁଥାଅ, ମନେ ପକାଅ, dy by dx ବା ୟାକୁ ତୁମେ dy ଏମିତି ବି ଲେଖ। ୟା ମାନେ କ'ଣ ଥିଲା? ଏଇଟା କେତେବେଳେ ଆମେ ବାହାର କରେ? ଯେତେବେଳେ ୱାଇଟା ଏଫ୍ ଏକ୍ସ ଆକାର ଥିବ, ଏମିତି ଫଙ୍କସନ୍ ଆକାରରେ ଥିବ, ଏଣ୍ଡ ଏଇ ଫଙ୍କସନ୍ରେ ଏକ୍ସଟା ହେଇଥାଏ, ତମ ସମସ୍ତଙ୍କୁ ଜଣା, ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ଆଣ୍ଡ ୱାଇ ହେଇଥାଏ ଡିପେଣ୍ଡେଣ୍ଟ ଭେରିଏବୁଲ୍। ଏଟା ତ ଜଣାଥିବ ସମସ୍ତଙ୍କୁ। ତେଣୁ ଏଇ କେସ୍ରେ ଯେତେବେଳେ ଆମେ ଡେରିଭେଟିଭ୍ ବାହାର କରୁଥାଏ, ବୋଥ୍ ସାଇଡ଼୍ରେ ଯେଉଁ ଡି ବାଇ ଡି ଏକ୍ସ ଲେଖୁଥାଉ ନା, ତ d by dx of ଯେଉଁ ୱାଇ, ଏଇ ଡି ବାଇ ଡି ଏକ୍ସଟା ହେଉଛି ଡିଫରେନ୍ସିଆଲ କୋଫିସିଏଣ୍ଟ ଅଫ୍ କାହାର ହେଇଗଲା ଏଟା? ୱାଇର ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ଏଇଟା ହେଉଛି ଗୋଟେ ଅପରେଟର ଆମେ ପଢ଼ିଥିଲେ, ଯେଉଁଟାକୁ ଆମେ ଡି ବୋଲି ଲେଖୁଥାଏ। ମନେ ପଡ଼ୁଛି ନା ନାଇଁ? ଏଟା ଗୋଟେ ସିମ୍ବଲ, ଭାବିବନି ଏଟା ଡିଭାଇଡେଡ୍ ହେଇଛି। ଏଟା ସିମ୍ବଲ, ଏଟା ଅପରେଟର ଡି। ତ ଡି ୱାଇ ବୋଲି ଆମେ ମଧ୍ୟ ଲେଖୁଥାଏ। ଏଇଗୁଡ଼ା ସବୁ ଜାଣିଥିବ ସମସ୍ତେ। ଠିକ୍ ଅଛି? ତାହେଲେ ଏଇ କେସ୍ରେ ଯେତେବେଳେ ଆମେ ଡେରିଭେଟିଭ୍ ପଢ଼ୁଥିଲେ, differential coefficient of y with respect to x, ଏଠି କ'ଣ ହେଉଛି? ମତଲବ ତାର ମିନିଂ ସେଠି ଆସିଥିଲା କ'ଣ ନା ଗୋଟେ ବଡ଼ ପାର୍ଟକୁ ଡିଫରେନ୍ସିଏଟ୍ କରିଦେଉଥିଲେ। ଧରାଯାଉ ମୋ ପାଖରେ ଗୋଟେ କର୍ଭଟେ ଏମିତି ଅଛି, y equals to f x। ଠିକ୍ ଅଛି? ମୁଁ ଏହାକୁ ଡିଫରେନ୍ସିଏଟ୍ କରିବି। ଡିଫରେନ୍ସିଏଟ୍ ମାନେ ଭାଗ ଭାଗ କରିଦେବା, ପାର୍ଟ ପାର୍ଟ କରିଦେବା। ଏମିତି ତାକୁ ଧରାଯାଉ ଛୋଟ ଛୋଟ ପାର୍ଟ କରିଦେଲି ମୁଁ। ଠିକ୍ ଅଛି? ଏଇଟା ଛୋଟ ଛୋଟ ପାର୍ଟ କରିଦେଲି, ଏଇଗୁଡ଼ା ଛୋଟ ଛୋଟ ପାର୍ଟ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଛୋଟ ପାର୍ଟ ପାଇବା କେମିତି ନା ଏଇ ବଡ଼ ପାର୍ଟକୁ, ଏଇ ବଡ଼ ପାର୍ଟ ମାନେ କ'ଣ ଥିଲା ନା y equal to f x। ୟାକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା, ସେତେବେଳେ କ'ଣ ହେବ? ସେ ଯେଉଁ ଡିଫରେନ୍ସିଏଟ୍ କରିବା, ପାର୍ଟିକୁଲାର ଇନଷ୍ଟାଣ୍ଟରେ ଆମେ ପାଇପାରିବା, ଯେଉଁଟାକୁ ତୁମେମାନେ ପଢ଼ିଥିବ ସବୁ, ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଚେଞ୍ଜ। ମନେ ପଡ଼ୁଛି ନା? Instantaneous rate of change of velocity, instantaneous rate of change of displacement, ଏଗୁଡ଼ା ସବୁ ପଢ଼ିଛ, ଫିଜିକ୍ସରେ ପଢ଼ିଥିବ। ମତଲବ ଏଇ ଟାଇପ୍ର ସବୁ ଲେଖୁଥିବ, ଦେଖିବ ds by dt at particular କିଛି ଟାଇମ୍ ଇଣ୍ଟରଭାଲ ଏଠି ଦେଉଥାଅ। ମନେ ପଡ଼ୁଛି ନା ନାଇଁ? ତାହେଲେ ସେମ୍ କେସ୍ ଏଠି ବି ଆସୁଥିଲା ଯେ ଗୋଟେ କର୍ଭ ଆମ ପାଖରେ ଥିଲା y equal to f x। ତାକୁ ଆମେ ଧରାଯାଉ ଆମକୁ ଏଇ ଛୋଟ ପାର୍ଟରେ, ଏଇ ଛୋଟ ପାର୍ଟଟା ଆମକୁ ଦରକାର ଅଛି ଯେ ଏଇ ଛୋଟ ପାର୍ଟରେ ଫଙ୍କସନଟା କ'ଣ।
ତାହେଲେ ଆମେ କ'ଣ କରୁଥିଲେ ନା ୟାକୁ ଆମେ ଡେରିଭେଟିଭ୍ ବାହାର କରିଦେଉଥିଲେ, dy by dx ବାହାର କରୁଥିଲେ, ମନେ ଅଛି କି ନାହିଁ? କାହିଁକି? Because ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ ଏକ୍ସ ଅଛି। ତାହେଲେ dy by dx ଯେଉଁ ତୁମେ ଦେଖିଥିବ, ଏଫ୍ ଡ୍ୟାସ୍ ଏକ୍ସ ବାହାରୁଥାଏ, ହଁ କି ନାହିଁ? ତେଣୁ ଏଇଠି ପାର୍ଟିକୁଲାର ଇନଷ୍ଟାଣ୍ଟରେ ମାନିନିଅ ଏଇଠି ଏକ୍ସଟା ଥିଲା 5, ଏକ୍ସଟା ଥିଲା 5, ତାହେଲେ ଏଇଠି ତମେ କ'ଣ ବସଉଥାଅ? ଏକ୍ସ ଜାଗାରେ 5 ବସଉଥାଅ। ଠିକ୍ ଅଛି, ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ଧରାଯାଉ ତୁମ ପାଖରେ ଅଛି ଏସ୍ଟା ଡିସପ୍ଲେସମେଣ୍ଟ ଦେଇଛି, ତୁମ ପାଖରେ ଡିସପ୍ଲେସମେଣ୍ଟ ଏସ୍ ଅଛି in terms of t, time limit ହିସାବରେ ସିଏ ଆମକୁ ଏକ୍ସପ୍ରେସ୍ କରିକି ଦେଇଛି। ଧରାଯାଉ ଅଛି ଆମ ପାଖରେ t square plus 5t, ଠିକ୍ ଅଛି, t square plus 5t। ସେ କହିବ ଯେ ତୁମେ ଏଇ ଯେଉଁ କର୍ଭଟା ଅଛି, ଏଇ କର୍ଭରେ ଗୋଟେ ବଡ଼ିଟେ, ଧରାଯାଉ ଟିକେ ଫିଜିକ୍ସ ଆଡ଼କୁ ପଳାଉଛେ, ଗୋଟେ ବଡ଼ିଟେ ଏଇଠି ମୁଭ୍ କରୁଛି, ସେ ଏଇ ଡିରେକ୍ସନ୍ ଏମିତି ଯାଉଛି, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ସେ କର୍ଭରେ ଦେଇଛି, ଟିକେ ଅଲଗା ଟାଇପ୍ର ଜିନିଷ ଆସିବ, ମୁଁ ଷ୍ଟ୍ରେଟ୍ ଲାଇନ୍ ନେଇକି କରିଦେଉଛି, ଦେନ୍ ତୁମକୁ ବୁଝିବା ପାଇଁ ସୁବିଧା ହେବ। ଧରାଯାଉ ସେ କହୁଛି ଏମିତି ଗୋଟେ ବଡ଼ିଟେ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ଏଇଠୁ ଏଇ ଡିରେକ୍ସନ୍ ଏମିତି ସେ ମୁଭ୍ କରୁଛି, ଠିକ୍ ଅଛି, କ୍ଲିୟର? ଆଚ୍ଛା, ଯେଉଁ ସେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ତାର ଡିସପ୍ଲେସମେଣ୍ଟଟା ଟାଇମ୍ ଫର୍ମରେ ଦେଇଛି, ଏକ୍ସପ୍ରେସ୍ କରାହେଇଛି, ଓକେ। ଆଚ୍ଛା, ତ ସେ କହୁଛି ଏଠି ଯେ ପାର୍ଟିକୁଲାର ଟାଇମ୍ ଇଣ୍ଟରଭାଲ ଧରାଯାଉ at t equal to 2 ସେକେଣ୍ଡରେ, at t equal to 2 ସେକେଣ୍ଡରେ ୟାର ଭେଲୋସିଟି କେତେ ହେଇଥିବ? ଆଉ ଥରେ କହୁଛି ମୁଁ, ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ ୟାର ଭେଲୋସିଟି କେତେ ହେଇଥିବ? ତମମାନେ ସମସ୍ତେ ଜାଣିଛ ଯେ ଭେଲୋସିଟିର ଫର୍ମୁଲା ହେଲା ds by dt। ମତଲବ କି ଯେଉଁ ଡିସପ୍ଲେସମେଣ୍ଟ ଫର୍ମରେ ଦେଇଛି, ତାକୁ ହିଁ ଆମେ ଛୋଟ ପାର୍ଟଟାକୁ ଦେଖିବା, ରେଟ୍ ଅଫ୍ ଚେଞ୍ଜ ଅଫ୍ ଯେଉଁଟାକୁ ତମମାନେ କହୁଛ ବା ଇନଷ୍ଟାଣ୍ଟାନିୟସ୍ ରେଟ୍, ପାର୍ଟିକୁଲାର ଇନଷ୍ଟାଣ୍ଟରେ। ଏଠି ଇନଷ୍ଟାଣ୍ଟଟା କେତେ ଦେଇଛି? ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ ଦେଇଛି। ତେଣୁ ଆମେ କ'ଣ କରୁଥାଏ ଏଠି? ୟାର ଡେରିଭେଟିଭ୍ ବାହାର କରିଦେଉଥାଏ। କାହାର? ଏସ୍ର। ତାହେଲେ ଏସ୍ର ଯଦି ଡେରିଭେଟିଭ୍ଟେ ବାହାର କରିବା, ତାହେଲେ ds by dt ମୁଁ ନେଉଥିଲି। କାହିଁକି? Because ଏଠି ଟି ଫର୍ମରେ ଏକ୍ସପ୍ରେସ୍ ହେଇଛି, ଟିଟା ଥିଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ତ ds by dt ହେବ ସମସ୍ତଙ୍କୁ ଜଣା 2t plus 5, t square 2t, 5 ଟିର 5 ସମସ୍ତଙ୍କୁ ଜଣାଥିବ। ଆଚ୍ଛା, ତ ଆମକୁ ଏଟ୍ ଏନି ଇନଷ୍ଟାଣ୍ଟ କ'ଣ ଦେଇଛି? 2 ସେକେଣ୍ଡରେ। ତାହେଲେ ଏଇଟା ଯେଉଁ ଲେଖିବା ds by dt at t equal to 2 second କେତେ ଆସିବ ନା 2 ଇଣ୍ଟୁ ଟି ଜାଗାରେ ଖାଲି ବସେଇଦେଲି 2, ବାକି ଯିଏ ଥିଲା ରହିଲା। ତାହେଲେ 4 ପ୍ଲସ୍ 5 9, ଯାହା ବି ୟୁନିଟ୍ ଥିବ ସମସ୍ତଙ୍କୁ ଜଣାଥିବ ଯେ ୟାର ୟୁନିଟ୍ ହେଉଛି ମିଟର ପାର ସେକେଣ୍ଡ। ତାହେଲେ ଯେଉଁ ଆମେ ଭି ପାଇଲେ 9 ମିଟର ପାର ସେକେଣ୍ଡରେ ପାଇଲେ। ୟା ମିନିଂଟାକୁ ଟିକେ ରିଏଲାଇଜ୍ କର। ଏଇଟା ଯେଉଁ ଥିଲା, ଏଇଟା ହେଉଛି ମିଟରରେ ଧରାଯାଉଥିଲା, ଏସ୍ଟା ଯାହା ବି ଦେଇଛି ଇନ୍ ଟର୍ମସ୍ ଅଫ୍ ମିଟରରେ ଅଛି ୟୁନିଟ୍ଟା। କିନ୍ତୁ ଆମେ ଯେତେବେଳେ ଇନଷ୍ଟାଣ୍ଟରେ ବାହାର କରୁଛେ ଟି ଇକ୍ୱାଲ୍ ଟୁ 2 ସେକେଣ୍ଡରେ ଭେଲୋସିଟି, ମତଲବ ତାକୁ ଡିଫରେନ୍ସିଏଟ୍ କରିଦେଲେ, ଛୋଟ ପାର୍ଟ ପାଇଁ ଆଗେ ଦେଖିବା, ସେ ଯେଉଁ ଛୋଟ ପାର୍ଟ କେମିତି ବାହାର କଲେ? ବାଇ ଡିଫରେନ୍ସିଏଟିଂ ଦିସ୍। ସେ ଯେଉଁ ଡିଫରେନ୍ସିଏଟିଂ ହେଲା, ଗୋଟେ ବଡ଼ ପାର୍ଟକୁ ଛୋଟ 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 ପାର୍ଟରେ ଆମେ କନଭର୍ଟ କରିଦେଲେ, ତାପରେ ସେ ଛୋଟ ପାର୍ଟର ଭେଲୋସିଟି କେତେ ଆମେ ଦେଖିଦେଲେ, ଠିକ୍ ଅଛି ନା? ଓକେ, ତାହେଲେ ବର୍ତ୍ତମାନ କଥା ହେଲା ଏଇଠି ଯେ ମୋର ଏତେ ଗୁଡ଼ା ଯେଉଁ ଡିସ୍କସନ୍ କରିବାର ଅର୍ଥ ଯେ ଡେରିଭେଟିଭର ଅର୍ଥ ଥିଲା ଏଇଆ, ଡିଫରେନ୍ସିଏଟ୍ କରିବା, ଗୋଟେ ବଡ଼ ପାର୍ଟକୁ ଛୋଟ ପାର୍ଟରେ କନଭର୍ଟ କରିବା ବା ଛୋଟ ଛୋଟ ପାର୍ଟ କରିଦେବା। ତ ଏଠି ଯେଉଁ ଇଣ୍ଟିଗ୍ରେସନ୍ ପଢ଼ିବା, ଏଇଟା ଡେରିଭେଟିଭର ଉଲ୍ଟା ପ୍ରୋସେସ୍। ତାମାନେ କ'ଣ ହେଇଥିବ କୁହ? ଏଠି ବଡ଼ଟାକୁ ଛୋଟ ଛୋଟ କରୁଥିଲେ, ସେଠି କ'ଣ ହେବ? ସବୁ ଛୋଟ ମିଶିକି ବଡ଼ରେ କନଭର୍ଟ ହେବ ନା? ବୁଝିପାରିଲନି? ସେଠି ସବୁ ଛୋଟ ପାର୍ଟ ସବୁ ମିଶିଯିବ, ତାପରେ ବଡ଼ ପାର୍ଟରେ କନଭର୍ଟ ହେବ। ଦେଖ, ନୂଆ ହ୍ୱାଇଟ୍ ବୋର୍ଡ଼ ବୋଲି ଛାଡ଼ୁନାହିଁ, ତ ଟିକେ ଆଡ଼ଜଷ୍ଟ କରିବ, ଆଉ କ'ଣ କରିବା। ହେଲା, ଦେଖ, ଲେଖିଲେ ଧୀରେ ଧୀରେ ପରେ କିଛି ହେଇଯିବ। ତାହେଲେ ଏଠି ମୁଁ ଯଦି ଲେଖିବି, ତାହେଲେ ଏଠି ହଁ, ଆମେ ତାହେଲେ କ'ଣ ଶିଖିଲେ? ଗୋଟେ ବଢ଼ିଆ ଜିନିଷ ଶିଖିଲେ ଯେ ଯଦି ଆମ ପାଖରେ ଏସ୍ ଦେଇଛି, ଆମେ ଭି ବାହାର କରିଦେଲେ ଆରାମରେ। ଏଠି ଏସ୍ ଦେଇଛି, ଆମେ ଭି ବାହାର କରିଦେଉଥିଲେ କେଇ କେସ୍ରେ? ଡିଫରେନ୍ସିଏଟ୍ କେସ୍ରେ। କିନ୍ତୁ ଏଇଠି କ'ଣ ହେବ, ୟାକୁ ବୁଝିବା ଦରକାର ଯେ ଆମ ପାଖରେ ଏଠି ଦେଇଛି କ'ଣ, ଆମେ କ'ଣ ବାହାର କରିପାରିବା, ଠିକ୍ ଅଛି ନା? ଏଠି ଆମ ପାଖରେ ଦେବ ଭି ଦେଇଥିବ, ଆମେ ଉଲ୍ଟା କାଢ଼ିଦେବା କ'ଣ? ଏସ୍। କ୍ଲିୟର ଏତିକି? ମତଲବ କି ଯେଉଁଟା ଆମେ ଡେରିଭେଟିଭ୍ କରୁଥାଏ, ତାର ଉଲ୍ଟା ପ୍ରୋସେସ୍ ହେଲା ଆଣ୍ଟି ଡେରିଭେଟିଭ୍। ଆଣ୍ଟି ଡେରିଭେଟିଭ୍ ଯେଉଁଟାକୁ ଆମେ ନେମିଂ କଲେ ଯେ ଆମ ପାଖରେ ଡେରିଭେଟିଭରେ ଏସ୍ ଦେଉଥାଏ, ଆମେ ଭି ବାହାର କରେ, ବା ଭି ଦେଉଥାଏ, ଆମେ ଏ ବାହାର କରିଦେଉଥାଏ, ଯେଉଁଟାକି ଏକ୍ସେଲରେସନ୍ ବୋଲି କୁହ। କିନ୍ତୁ ଏଇ କେସ୍ରେ ଉଲ୍ଟା ହେଇଯିବ, ଏକ୍ସେଲରେସନ୍ ଗିଭେନ୍ ଥିବ, ଆମେ ଭେଲୋସିଟି କାଢ଼ିପାରିବା ବା ଆମେ ସେଇଠୁ କ'ଣ ବାହାର କରିପାରିବା? ଡିସପ୍ଲେସମେଣ୍ଟ ବାହାର କରିପାରିବା। ତାହେଲେ ଏଠି ଆମେ ସବୁ ଛୋଟ ଛୋଟ ପାର୍ଟକୁ ଏମିତି ସବୁ ଯୋଡ଼ିକି କ'ଣ କରୁଥାଏ ନା ବଡ଼ ପାର୍ଟରେ କନଭର୍ଟ କରିବା, ଇଣ୍ଟିଗ୍ରେଟ୍ କରିଦେବା, ଯୋଡ଼ିଦେବା, ସବୁ କମ୍ବାଇନ୍ କରିଦେବା, ଠିକ୍ ଅଛି? ଆଚ୍ଛା, ତାହେଲେ ଏଇଠି ଆମେ ଯଦି କିଛି ଫଙ୍କସନ୍ କେସ୍କୁ ଯିବା, ତାହେଲେ କ'ଣ କେମିତି ଆସିବ ଦେଖିବା।
ଫଙ୍କସନ୍ କେସ୍ରେ କ'ଣ ଆସିବ? ଯଦି ମୁଁ ଲେଖିବି derivative of sin x equals to କେତେ? Cos x। ଠିକ୍ ଅଛି। ଆଚ୍ଛା, ମୁଁ ଯଦି ଏଇଠି ଲେଖିବି derivative of sin x plus 5 is equals to, of course, ସେଇ cos x ହେବ। ମୁଁ ଯଦି ଲେଖିବି derivative of sin x minus 2, no doubt ସେଇ cos x ଆସିବ, ସମସ୍ତଙ୍କୁ ଜଣାଥିବ। ଓକେ, ମୁଁ ଯଦି ଏଠି ଲେଖିବି again derivative of sin x plus 1 by 2, ତ ଇଏ ବି ସେଇ cos x ହେବ। ମତଲବ କି ଏଠି ଯାହା ବି ସବୁ ଆମେ କନଷ୍ଟାଣ୍ଟ ଦେଖୁଛେ, ଏସବୁ ରିଏଲ୍ ନମ୍ବର ହେଇଥିବା ଦରକାର। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଦେଖିଲେ ଯେ ଡିଫରେଣ୍ଟ ଟାଇପ୍ର ଫଙ୍କସନ୍ ଆମେ ଦେଖୁଛେ, ଏ ଫଙ୍କସନ୍ ମାନଙ୍କର ଯେଉଁ ଡେରିଭେଟିଭ୍ ହେଉଛି ସେ ସବୁ ସେମ୍ ବାହାରୁଛି। କ'ଣ ପାଇଁ ସେମ୍ ବାହାରିଲା ନା ଏଠି ଯେଉଁ ପାର୍ଟ ଆମେ ଦେଇଛେ କନଷ୍ଟାଣ୍ଟ ପାର୍ଟ ନା, ଇଏ କେବଳ ସବୁ ଗୋଟେ କନଷ୍ଟାଣ୍ଟରେ ଡିଫର ହେଇଛି, ଚେକ୍ କରିଦିଅ। ବାକି ଫଙ୍କସନ୍ ସେମ୍ ଥିବ। ଦେଖ, ଫଙ୍କସନ୍ ସେମ୍, ଏକ୍ଜାକ୍ଟଲି ସେମ୍ ଅଛି, ଖାଲି ଏଇ ଯେଉଁ କ'ଣ କନଷ୍ଟାଣ୍ଟରେ ଡିଫର ହେଇଛି। ସେଥିପାଇଁ ଡେରିଭେଟିଭ୍ ତମେ ଜାଣିଛ କନଷ୍ଟାଣ୍ଟର ଡେରିଭେଟିଭ୍ ଜିରୋ ବୋଲି, ତେଣୁ କରିକି ସେ ୟାକୁ କ'ଣ କଲା ନା କେବଳ ଭେରିଏବୁଲ୍ ଏକ୍ସପ୍ରେସ୍ କରିଦେଲା। ଆଚ୍ଛା, ଦେଖିବା କ'ଣ ଆସୁଛି। ତ ୟାକୁ ଯଦି ଉଲ୍ଟେଇବା, derivative of this is this, ଭଲସେ ବୁଝିବ, derivative of sin x is cos x, ତାହେଲେ anti derivative of cos x is what? Sin x। ଉଲ୍ଟା ପ୍ରୋସେସ୍ କହିଛି ମୁଁ। ଡେରିଭେଟିଭ୍ ଅଫ୍ sin x ଯଦି cos x, ତାହେଲେ cos x ର ଆଣ୍ଟି ଡେରିଭେଟିଭ୍ କେତେ ଆସିବ? Sin x ଆସିବ। ତାହେଲେ ଏଇଠି ଆମେ ଲେଖିପାରିବା ଏଇଟାକୁ ଦେଖିକି ଯେ anti derivative of cos x equals to କେତେ ଲେଖିପାରିବି ମୁଁ? ଅଫକୋର୍ସ sin x ଲେଖିବି ଇନ୍ this case. ଏଇ କେସ୍କୁ ଦେଖିବା କ'ଣ ଆସୁଛି। ସେମିତି ମୁଁ ଲେଖିବି anti derivative of cos x equals to କେତେ ଲେଖିବ ଛୁଆ? କେତେ ଆସିବ କୁହ? Sin x plus 5। ଠିକ୍ ଅଛି। ଏଇ କେସ୍ରେ ଦେଖିବା ଏଣ୍ଟି ଡେରିଭେଟିଭ୍ ଅଫ୍ କେତେ? Cos x equals to କେତେ ଲେଖିବି? Sin x minus 2। ତାହେଲେ ଆସିଲା ଏଠି sin x minus 2। ଏଇ କେସ୍ରେ ଦେଖିବା anti derivative of cos x equals to sin x plus 1 by 2। ଭଲସେ ଦେଖ, ଏଇଟା ଅଛି, ହଁ କି ନାହିଁ? ତାମାନେ ଏଠି ମାର୍କ କର, ଯେଉଁ ଡେରିଭେଟିଭ୍ ଆମେ ପଢ଼ୁଥିଲେ, ଡେରିଭେଟିଭ୍ ପଢ଼ୁଥାଏ ଆଉ ଏଣ୍ଟି ଡେରିଭେଟିଭ୍ ଭିତରେ ଗୋଟେ ଲିଙ୍କ ପରେ କ୍ରିଏଟ୍ କରିବା, ଏବେ ଖାଲି ବୁଝିଯାଅ ବର୍ତ୍ତମାନ ପାଇଁ। ତାହେଲେ anti derivative of cos x କେତେ ଆସିଲା? Sin x। Cos x କେତେ ଆସୁଛି? Sin x plus 5। ସେଇ cos x ର ଆସୁଛି ପୁଣି sin x minus 2। ସେଇ cos x ର ପୁଣି ଆସୁଛି sin x plus 1 by 2। ମତଲବ ଏ ସମସ୍ତଙ୍କର ଯେଉଁ ଆମେ ଏଣ୍ଟି ଡେରିଭେଟିଭ୍ ବାହାର କରୁଛେ, ଏ ସବୁରେ ଫଙ୍କସନ୍ ସେଇ ଏକା ଅଛି। ଦେଖ, କେବଳ ଏଇ କନଷ୍ଟାଣ୍ଟର ହିଁ ଭେରି ହେଇଛି, କେବଳ ଦେଖ ଏଇ କନଷ୍ଟାଣ୍ଟର ଚେଞ୍ଜ ହେଇଛି। ତେଣୁ ତାକୁ ଆମେ ହଟେଇବା ପାଇଁ କ'ଣ କଲେ ନା ଯେଉଁ anti derivative of cos x ଲେଖିଲେ ନା, ତାକୁ ଆମେ ଲେଖିଦେଉଛେ sin x, function same ରହିଲା ଭେରିଏବୁଲରେ, ପ୍ଲସ୍ ଲେଖିଲେ c। ଏଇ ଯେଉଁ ସିଟା ହେଉଛି ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ। କ'ଣ କହିଲି ମୁଁ? ଆର୍ବିଟାରୀ କନଷ୍ଟାଣ୍ଟ ହେଲା। ଆର୍ବିଟାରୀ ମାନେ କ'ଣ? ଏନି। ଆର୍ବିଟାରୀ ମାନେ ଏନି, ଯେକୌଣସି ଗୋଟେ କନଷ୍ଟାଣ୍ଟ ସେ ହେଇପାରେ। ତମେ ଜାଣିଥିବ ତିନିଟା ଜିନିଷ ଅଛି, ଯେମିତି ଗୋଟେ ହେଲା କନଷ୍ଟାଣ୍ଟ, ଗୋଟେ ଭେରିଏବୁଲ, ଏ ଦୁଇଟା ଭିତରେ ଯିଏ ଲାଇ କରେ ସିଏ ହେଉଛି ଆର୍ବିଟାରୀ କନଷ୍ଟାଣ୍ଟ। ଜାଣିଥିବ ନା? ଧରାଯାଉ ମୁଁ ଲେଖିବି 2, ଇଏ ଗୋଟେ କନଷ୍ଟାଣ୍ଟ। ମୁଁ ଲେଖିବି 3, ଇଏ ବି ଗୋଟେ କନଷ୍ଟାଣ୍ଟ। କିନ୍ତୁ ମୁଁ ଯଦି ଲେଖିବି x କି y କି ସେ ଲେଖିବି u, v, generally ଜାଣିଛ ଏଗୁଡ଼ାକୁ ସବୁ ଆମେ ଭେରିଏବୁଲ ବୋଲି କନସିଡର କରେ। କିନ୍ତୁ ମୁଁ ଯଦି ଏଠି ଲେଖିବି ଯେ ୟାଙ୍କ ମଝି ପାର୍ଟଟା, ଯେ ମୁଁ କହିବି a equals to 2, ଭଲସେ ବୁଝିବ। ଜେନେରାଲି କ'ଣ ହୁଏ ଛୁଆ, ଇଂଲିଶ ଆଲଫାବେଟ୍ରେ ଆମେ ଏଇ ଦୁଇଟା ଜିନିଷ ଯେତେବେଳେ ଶିଖିଥିଲ, X, Y, Z, U, V, W, ଏମାନଙ୍କୁ ଆମେ ଭେରିଏବୁଲ୍ ବୋଲି ମାନୁ। ବାକି ଯେଉଁ ରହିଲା A, B, C, P, Q, ଏମାନଙ୍କୁ ସବୁ କନଷ୍ଟାଣ୍ଟ ବୋଲି ଧରୁଥାଉ, ଏଇଆ ନା? କିନ୍ତୁ ଟିକେ ଚେଞ୍ଜ ଆସିଲା ତାପରେ, ଏ ବି ସିକୁ ଆଉ କନଷ୍ଟାଣ୍ଟ ଧରାଗଲାନି, ତାକୁ ଧରାଗଲା ଆର୍ବିଟାରୀ କନଷ୍ଟାଣ୍ଟ। ମତଲବ ଭେରିଏବୁଲର ଗୁଣ ତା ପାଖରେ ଅଛି, କିନ୍ତୁ ସେ କନଷ୍ଟାଣ୍ଟ ଭଳିଆ ବିହେଭ୍ କରିପାରିବ, ସେଇଟା ହେଲା ଆର୍ବିଟାରୀ କନଷ୍ଟାଣ୍ଟ। ତେଣୁ ଏଠି ଯେଉଁ ସି, ଇଏ ଗୋଟେ ଆର୍ବିଟାରୀ କନଷ୍ଟାଣ୍ଟ, ଠିକ୍ ଅଛି। ତ ୟାର ଯେଉଁ ଭ୍ୟାଲ୍ୟୁ ଇଏ କ'ଣ କ'ଣ ଆସିପାରିବ ନା 5 ଆସିପାରିବ କି -2 ଆସିପାରିବ କି 1/2 ଆସିପାରିବ, 0 ଆସିପାରିବ। ମତଲବ ଏଇ ସିଟା ଏନି ରିଏଲ୍ ନମ୍ବର ହେଇଥିବା ଦରକାର ନା? ବୁଝିହେଲାନି? ତାହେଲେ ଏଇଠି ଆମେ ବଢ଼ିଆ ଜିନିଷ ଶିଖିଲେ ଯେ anti derivative of cos x କେତେ ନା ସାଇନ୍ ଏକ୍ସ ପ୍ଲସ୍ ସି। ଠିକ୍ ଅଛି। ତାମାନେ ଲାଷ୍ଟରେ ସି କାହିଁକି ବସିଲା ବୁଝିପାରିଲ? ଏଇସବୁକୁ ବାଲାନ୍ସ କରିବା ପାଇଁ, ଏଠି ଯେଉଁ ସବୁ କନଷ୍ଟାଣ୍ଟ ଥିଲା ଏଇଟାକୁ ହଟେଇବା ପାଇଁ ଆମେ ସି ଦେଲେ। ତ ଏଇ ସିର ଭ୍ୟାଲୁ ଡିଫରେଣ୍ଟ କେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଠିକ୍ ଅଛି। କେଉଁ କେଉଁ କେସ୍ରେ ଆମକୁ ଯେଉଁ ଯେଉଁ ଡାଟା ଦେଇଥିବ ସେଇ ହିସାବରେ ସି ଆସିବ, ଚେଞ୍ଜ ହେବ। ଠିକ୍ ଅଛି। ଆଚ୍ଛା, ଏଗେନ୍ ଆଗେଇବା, ଲିଭଉଛି।
ଦେଖ, ତାହେଲେ ଫାଇନାଲି ଆମେ କ'ଣ ଜାଣିଲେ ଯେ integration is the process of anti derivative। ଠିକ୍ ଅଛି। ତାହେଲେ ଯେଉଁ ଇଣ୍ଟିଗ୍ରେସନ୍ ଆମେ ପଢ଼ୁଛେ, ଏ ଇଣ୍ଟିଗ୍ରେସନ୍ର ଡିଫରେଣ୍ଟ ଡିଫରେଣ୍ଟ ନେମିଂ ବି ସବୁ ଅଛି। ଇଣ୍ଟିଗ୍ରେସନ୍ର ଅଲଗା ଅଲଗା ନେମିଂ ଅଛି, କ୍ୱେଶ୍ଚନ୍ ଅଲଗା ଅଲଗା ନେମ୍ରେ ବି ପକେଇ ଦେଇପାରେ। ଯେମିତିକି ତାକୁ ଆମେ ଅଲଗା କହିପାରିବା କ'ଣ, ଯେମିତି ଆଣ୍ଟି ଡେରିଭେଟିଭ୍ କହୁଛ, ଠିକ୍ ଅଛି, ଅର୍ ୟାକୁ ଆମେ ପ୍ରିମିଟିଭ୍ ବି କହିପାରିବା, ପ୍ରିମିଟିଭ୍। ଠିକ୍ ଅଛି। ଏସବୁ ନେମିଂ ତୁମକୁ ମନେ ରଖିବାର ଅଛି। ଓକେ, ଦେଖ କେମିତି କ'ଣ ଆସୁଛି। ତାହେଲେ ମୁଁ ଏଠି କ'ଣ ଶିଖିଲେ ଆମେ ଯେ ଆଣ୍ଟି ଡେରିଭେଟିଭ୍ ଅଫ୍, ଯଦି ମୁଁ ଲେଖିବି ଏବେ, ସରି, ଡେରିଭେଟିଭ୍ ଅଫ୍ ହେଲା, ଧରାଯାଉ ମୁଁ ଲେଖୁଛି ln x। ମଡ୍ କାହିଁକି ଦେଲି ସମସ୍ତଙ୍କୁ ଜଣାଥିବ, କାହିଁକିନା ଲଗ୍ ପାଖରେ ନେଗେଟିଭ୍ ଏକ୍ଜିଷ୍ଟ କରିବ ନାହିଁ, that's Y ମୁଁ ମଡ୍ ଦେଇଦେଲି। ତାହେଲେ ଲଗ୍ ମଡ୍ x କେତେ ଲେଖ ତମେ? 1 ବାଇ x, ଏଇଟା ଲେଖ। ଆଚ୍ଛା, ଯଦି ମୁଁ ଏଇଠି ଚେଞ୍ଜ କରିଦେଇକି ଲେଖିବି ଯେ derivative of this plus 5, of course ତମେ ସେଇ ସେମ୍ ଲେଖିବ, because ସମସ୍ତଙ୍କୁ ଜଣାଥିବ 5ର ଡେରିଭେଟିଭ୍ 0। ଓକେ, ଏଗେନ୍ ମୁଁ ଲେଖିବି ଡେରିଭେଟିଭ୍ ଅଫ୍ ଧରାଯାଉ ln mod x minus 2, of course ସେଇ କେତେ ଆସିବ ଛୁଆ? 1 ବାଇ x। ତାହେଲେ ଇନଡାଇରେକ୍ଟଲି ଆସିଲା ଏଠି ଜିନିଷଟା ଯେ ଏ ସମସ୍ତଙ୍କର ଯଦି ଆମେ ଆଣ୍ଟି ଡେରିଭେଟିଭ୍ ବାହାର କରିବା, ତାହେଲେ ଆଣ୍ଟି ଡେରିଭେଟିଭ୍ ଅଫ୍ କାହାର ଉଲ୍ଟା ପ୍ରୋସେସ୍ ହେଇଯିବ, ଏଇ ସାଇଡ଼ରୁ ଆମେ ଏପଟକୁ ଆସିବା, ବୁଝିପାରିଲନି? Derivative of this is this, ତାହେଲେ ୟାର ଆଣ୍ଟି ଡେରିଭେଟିଭ୍ ଅଫ୍ this, ୟାର anti derivative of this, clear? ତାହେଲେ ଆଣ୍ଟି ଡେରିଭେଟିଭ୍ ଅଫ୍ 1 ବାଇ ଏକ୍ସଟା କେତେ ଆସିବ ନା ln mod x ତ ଆସିବ, because ଇଏ ସମସ୍ତଙ୍କ ପାଖରେ ଅଛି ଆଭେଲେବୁଲ୍, ଦେଖ ଅଛି। ଏଠି ଯେଉଁ କନଷ୍ଟାଣ୍ଟ ରହିଲା ନା, ତାକୁ ଆମେ କ'ଣ ଲେଖିବା? Plus C। ଏଇ ଯେଉଁ ସି ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ କିମ୍ବା ଜିରୋ ହେଇପାରେ, ଠିକ୍ ଅଛି, ଡିପେଣ୍ଡ କରେ କେସ୍ ଉପରେ। ଏଟା ଆମେ ଡିଟେଲ୍ସରେ ପଢ଼ିବା ଡେଫିନାଇଟ୍ ଇଣ୍ଟିଗ୍ରାଲରେ, ଠିକ୍ ଅଛି, କହିବି ମୁଁ ସେଗୁଡ଼ା ସବୁ। ତାହେଲେ anti derivative of 1 by x is ln mod x plus c। ତ ଏଇଟାକୁ ଆମେ ସିମ୍ବଲିକ୍ ରିପ୍ରେଜେଣ୍ଟ ଏଠି କରୁଛେ କେମିତି? ଯେମିତିକି ଆମେ ଡେରିଭେଟିଭକୁ d by dx ବୋଲି ଲେଖୁଥିଲେ, ଠିକ୍ ଅଛି, ତ ୟାକୁ ସେମିତି ଆମେ ସିମ୍ବଲିକ୍ ରିପ୍ରେଜେଣ୍ଟ କରୁଛେ, ଯେଉଁଟାକୁ ତୁମେ ଏଇଭଳିଆ ଲେଖ, ଇଣ୍ଟିଗ୍ରେସନର ସିମ୍ବଲ ଦେଇକି ଲେଖିବ ଏମିତି 1 by x into dx equals to ln mod x plus c। ତ ଫର୍ମୁଲା ତୁମେ ଏଇଭଳିଆ ଦେଖିଥିବ ଇଣ୍ଟିଗ୍ରେସନର, ୟା ମାନେ କ'ଣ ବୁଝିବା। ଆମେ ଯେଉଁ ଏଇଟା ଲେଖିଲେ, ମୁଁ ଏହାକୁ ଜେନେରାଲ ଫର୍ମାଟ୍ରେ କନଭର୍ଟ କରୁଛି। ଆଉ ଥରେ କହୁଛି, ଏଣ୍ଟି ଡେରିଭେଟିଭର ସିମ୍ବଲକୁ ଆମେ ଏଇଭଳିଆ ସିମ୍ବଲିକାଲ ରିପ୍ରେଜେଣ୍ଟ କଲେ ଏବଂ ଇଏ ଯେତେବେଳେ ବି ଆସିବ, ଇଣ୍ଟିଗ୍ରେସନର ସିମ୍ବଲ ସହ ଏଇ ପାର୍ଟକୁ ସେ ନେଇକି ଆସିବ। ମୁଁ କହିବି ଏଗୁଡ଼ା ସବୁ କ'ଣ କ'ଣ, ଠିକ୍ ଅଛି, ଏହାକୁ ନେଇକି ସେ ଆସିଥିବ ନିହାତି। ଦେଖିବା କ'ଣ ଆସୁଛି। ତାହେଲେ ଏଠି ଯେଉଁ ଆମେ ଲେଖିବା ଏଇଭଳିଆ ଇଣ୍ଟିଗ୍ରେସନର ସିମ୍ବଲ ଦେବା ଏଫ୍ ଏକ୍ସ, ଧରାଯାଉ ମୁଁ କହିବି ଛୁଆ ଯେ d by dx of ହେଲା, ମାନି ଚାଲ ଏଫ୍ ଏକ୍ସ ଇକ୍ୱାଲ୍ସ ଟୁ ବାହାରୁଛି କେତେ ନା ସ୍ମଲ୍ ଏଫ୍ ଏକ୍ସ, ଠିକ୍ ଅଛି। D by dx of f x equals to small f x, suppose। ତାହେଲେ ବର୍ତ୍ତମାନ ଏଇ ଯେଉଁ ସ୍ମଲ୍ ଏଫ୍ ଏକ୍ସର ଇଣ୍ଟିଗ୍ରେସନ୍ ଯଦି କାଢ଼ିବା, କିଏ ବାହାରିବ? କ୍ୟାପିଟାଲ ଏଫ୍ ଏକ୍ସ। ବୁଝିପାରିଲ? ଦେଖ, କ୍ୟାପିଟାଲ ଏଫ୍ ଏକ୍ସର ଡେରିଭେଟିଭ୍ ସ୍ମଲ୍ ଏଫ୍ ଏକ୍ସ, ବଡ଼ଟାକୁ ଛୋଟ କରିଦେଲେ, ଡିଫରେନ୍ସିଏଟ୍ କରିଦେଲେ। ତାହେଲେ ଏଇ ଯେଉଁ ଛୋଟ ପାର୍ଟର ଇଣ୍ଟିଗ୍ରେସନଟା କିଏ ଆସିବ? ବଡ଼ ଆସିବ, କ୍ୟାପିଟାଲ ଏଫ୍ ଏକ୍ସ ଆସିବ। ତାହେଲେ ଏଫ୍ ଏକ୍ସ ତାକୁ ଲେଖିବା କେମିତି ଯେ anti derivative of small f ଏକ୍ସଟାକୁ ଆମେ ଲେଖିବା ଏଫ୍ ଏକ୍ସର ଇଣ୍ଟିଗ୍ରେସନ୍ ଡିଏକ୍ସ। ଏଇ ଯେଉଁ ଡିଏକ୍ସ ଆମେ କାହିଁକି ଦେଲେ? ଠିକ୍ ଅଛି, ଏଇ ଡିଏକ୍ସ ଦେବାର ମିନିଂ ହେଲା ଏଇଆ, ଏଟା ହେଉଛି ଡିଫରେନ୍ସିଆଲ କୁହାଯାଏ। ୟାକୁ କ'ଣ କୁହାଯାଏ? ଡିଫରେନ୍ସିଆଲ। ଡିଫରେନ୍ସିଆଲ ଅଫ୍ କ'ଣ ଅଛି? ଏକ୍ସ ର ଅଛି, ସେଥିପାଇଁ ଆମେ ଏକ୍ସ ଦେଲେ। ଏଠି କାହିଁକି ଏକ୍ସ ନେଲି? Because ଏଠି ଭେରିଏବଲ କ'ଣ ଅଛି? ଏକ୍ସ ଅଛି। ଯଦି ୱାଇ ଥାନ୍ତା, ତମେ ଏଠି ୱାଇ ନେବ, ଯଦି ଟି ଥାନ୍ତା, ତମେ ଏଠି ଟି ନେବ। କ୍ଲିୟର? ଏଇ ଯେଉଁ ଏଫ୍ ଏକ୍ସ, ୟାର ହିଁ ଇଣ୍ଟିଗ୍ରେସନ୍ ହେଉଛି, ତେଣୁ ଏହାକୁ ଆମେ ଇଣ୍ଟିଗ୍ରାଣ୍ଡ ବୋଲି କହୁଛେ। କ'ଣ କହିଲେ? ଇଣ୍ଟିଗ୍ରାଣ୍ଡ। ଠିକ୍ ଅଛି। ଆଚ୍ଛା, ଏଇଟା ଜାଣିଛ ଏଇଟା କ'ଣ ନା ସିମ୍ବଲ ଅଫ୍ ଇଣ୍ଟିଗ୍ରେସନ୍। ଏଟା ହେଉଛି ଇଣ୍ଟିଗ୍ରେସନର ସିମ୍ବଲ। ଏମିତି କାହିଁକି ଦିଆଗଲା ଇଣ୍ଟିଗ୍ରେସନର ସିମ୍ବଲକୁ? Because ଇଣ୍ଟିଗ୍ରେସନର ମାନେ ହେଲା ଆମେ ସାମ୍ କରିକି ଲେଖିବା, ଯୋଡ଼ି ଯୋଡ଼ି ଲେଖିବା, ସବୁକୁ ଏଡ୍ କରିବା। ସେଇ ଯେଉଁ ସାମ୍ ୱାର୍ଡ ଆସୁଛି, ସେଥିପାଇଁ ଆମେ ଏସ୍ ଭଳିଆ ତାର ସିମ୍ବଲକୁ ଦେଲେ, ଏଇଭଳିଆ ଏସ୍ ଭଳିଆ। ଠିକ୍ ଅଛି। ତ ସାମ୍ କାହିଁକି ଆସିଲା, ଆମେ ଡିଟେଲ୍ସ ବି କହିବା, କ'ଣ କେମିତି ସମ୍ ଆସୁଛି ତାକୁ ବି ଆମେ ରିଏଲାଇଜ୍ କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ସେଟା ତୁମର ନାହିଁ, ତୁମ ସିଲାବସ୍ ସେଟା ହଟେଇ ଦେଇଛି ଇଣ୍ଟିଗ୍ରେସନର। ଠିକ୍ ଅଛି, ଯେଉଁଟାକି ଥିଲା definite integral as a limit of sum, ତାକୁ ହଟେଇ ଦେଇଛି। ତ ଫିଲହାଲ ତମେ ଏତିକି ଜାଣିଥାଅ ଯେ ଇଣ୍ଟିଗ୍ରେସନର ମିନିଂ ହେଲା କ'ଣ? ସାମ୍ କରି କରି ଯିବା। ଠିକ୍ ଅଛି। ଆଚ୍ଛା, ତାହେଲେ ଏଠି ଆମେ କ'ଣ କହିଲେ ଯେ ସିମ୍ବଲ ଅଫ୍ ଇଣ୍ଟିଗ୍ରେସନ୍ କାହିଁକି ଏମିତି ହେଲା? Because ଇଣ୍ଟିଗ୍ରେସନର ମିନିଂ ହେଉଛି ସାମ୍, ଆମେ ଏଡ୍ କରି କରି ଚାଲୁଛେ, that's Y ଆମେ ଏସ୍ ଭଳିଆ ତାର ସିମ୍ବଲ ଆସିଲା। ଠିକ୍ ଅଛି। ଆଚ୍ଛା, ତାହେଲେ ଏତେ ଗୁଡ଼ା ଜିନିଷ ଏଠି ଅଛି।
ତ I Hope ଏଗୁଡ଼ା ବୁଝିପାରୁଥିବ କି ଏଇଟା ହେଉଛି ସିମ୍ବଲ ଅଫ୍ ଇଣ୍ଟିଗ୍ରେସନ୍, ଏହାର ଇଣ୍ଟିଗ୍ରେସନ୍ ହେଉଛି, ତେଣୁ ଏଇଟା ହେଲା ଇଣ୍ଟିଗ୍ରାଣ୍ଡ। ୟା ହେଉଛି ଡିଫରେନ୍ସିଆଲ ଅଫ୍ ଏକ୍ସ, ଜାଣିଛ dx। ଅଲଗା ପ୍ୟାଟର୍ନ ବି ଅଛି ଯେଉଁଟାକି ତୁମମାନଙ୍କୁ ମୁଁ ଏବେ କହୁଛି, ୟାକୁ ଦେଖ। ତାହେଲେ ମୁଁ ଏଇଟାକୁ ଆରାମରେ ଲେଖିପାରିବି ଏଇଭଳିଆ। ତାହେଲେ 1 by x dx equal to କେତେ ଆସିବ? Ln mod x plus c। ଏଇଠି ଏଇଟା ହେଉଛି ସିମ୍ବଲ ଅଫ୍ ଇଣ୍ଟିଗ୍ରେସନ୍, ଇଏ ହେଉଛି ଇଣ୍ଟିଗ୍ରାଣ୍ଡ, ଆଉ ଇଏ କ'ଣ ତୁମର ଡିଫରେନ୍ସିଆଲ ଅଫ୍ ଏକ୍ସ। ଠିକ୍ ଅଛି। ଆଚ୍ଛା, ଟିକେ ଆଉ ଟିକେ ନେକ୍ସଟ ଆଗେଇବା, ପଜ୍ କରିକି ଲେଖି ନେଇପାର। ୟାକୁ ଆଉ କେମିତି ସିମ୍ବଲିକାଲ ରିପ୍ରେଜେଣ୍ଟ କରାହେଉଛି ମୁଁ ଦେଖେଇ ଦେଉଛି। ଦେଖ ଛୁଆ, ଯେତେବେଳେ ଆମେ ଏମିତି ଲେଖୁଛେ ନା, ଧରାଯାଉ ମୁଁ କହିବି cos x dx, ତମମାନେ କେତେ ଲେଖିବ? କୁହ ଦେଖିବା କିଏ କହିପାରିବ। ଦେଖ, d by dx କେତେ ଲେଖ ତମେ? D by dx of sin x ଧରାଯାଉ ମୁଁ ଲେଖିଲି, କେତେ ଲେଖ? ଅଫକୋର୍ସ cos x ଲେଖ। ଆଚ୍ଛା, ତ ଏଇଠି କେମିତି କ୍ରିଏଟ୍ ହେଉଛି ମୁଁ ଦେଖାଉଛି। ଦେଖ, ଆକ୍ଚୁଆଲି ଏଇ ଯେଉଁ ଆମେ d by dx ପଢ଼ୁଛେ ବା dy by dx, ତୁମ ସିଲାବସ୍ରୁ ଗୋଟେ ହଟେଇଛି ଗୋଟେ ପାର୍ଟ, ଯେଉଁଟାକି ଥିଲା ଦେଖିବ ତୁମର ଡିଫରେନ୍ସିଆଲ ଆପ୍ରୋକ୍ସିମେସନ୍ ଗୋଟେ ଥିଲା, ମନେ ପଡ଼ୁଛି? ଆପ୍ରୋକ୍ସିମେସନ୍ ଦେଖିବ ଗୋଟେ ଚାପ୍ଟର ଅଛି ଯେଉଁଟାକି ଡିଲିଟ୍ କରାହେଇଛି ଚାପ୍ଟର ଡ୍ୟୁ ଟୁ କରୋନା। ତ ଏଇ ଯେଉଁ dy by dx ଏଇଟା ଦୁଇ ଭାଗରେ ଡିଭାଇଡ଼ ହେଇଯାଉଥିଲା, ଠିକ୍ ଅଛି। କେତେବେଳେ ନା ଯଦି ଭେରି ସ୍ମଲ୍ କଣ୍ଟେଣ୍ଟ ହେଇଥିବ, ଇଏ ଭେରି ସ୍ମଲ୍ ପାର୍ଟ ହେଇଥିବ, ୟାକୁ ଆମେ ଅଲଗା କରିଦେଉଥାଏ, ସେତେବେଳେ ଆଉ ଡେରିଭେଟିଭ୍ ପଢ଼େନି, ସେତେବେଳେ ଆମେ ଡିଫରେନ୍ସିଆଲ ପଢ଼େ। dy ହେଇଯିବ differential of y, dx ହେଇଯିବ ଡିଫରେନ୍ସିଆଲ ଅଫ୍ x, and ସେତେବେଳେ ଆମେ ଧରିବା ଏ ଦୁଇ ଜଣ ଡିଭାଇଡ଼ ହେଇଛନ୍ତି ବୋଲି, ଠିକ୍ ଅଛି। ତ ସେତେବେଳେ ଅଲଗା ଅଲଗା ଜିନିଷ ଲେଖାଯାଏ, ବହୁତ ସାରା ଜିନିଷ ଆସିବ। ଦେଖିବ del y by del x ଥିବ, dy by dx ଥିବ, ଏମିତି ବି ଦେଖିଥିବ, ଦେଖିବ ଏଇସବୁ ଜିନିଷକୁ ତୁମେ ଦେଖିଥିବ। ଏଇ ଯେଉଁ del y by del ଏକ୍ସଟା ୟା କମ୍ପାରିଜନରେ ବହୁତ ବଡ଼, ମାନେ ୟାକୁ ଆମେ ଡିଫରେନ୍ସିଏଟ୍ କରିକି ଆମେ ଏଇ ପାର୍ଟ ପାଏ, ତାହେଲେ ଇଏ ବହୁତ ଛୋଟ ହେଇଥିବ ୟା କମ୍ପାରିଜନରେ। ଆଉ ଇଏ ହେଉଛି ପାର୍ସିଆଲ ଡେରିଭେଟିଭ୍, ବର୍ତ୍ତମାନ ପାଇଁ ଦରକାର ନାହିଁ, ଭୁଲି ଯାଅ ୟାକୁ। ଏଇ କେସ୍ରେ ଯେଉଁ del y by del x ଥିଲା, ଇଏ ବହୁତ ବଡ଼ ଥିଲା in comparison to dy by dx, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇ କେସ୍ରେ ଯେତେବେଳେ ବଡ଼ ପାର୍ଟ ଆସୁଥାଏ ନା, ଆମେ ୟାକୁ ଯେତେବେଳେ କ'ଣ କହିବା, ଯଦି ୟାକୁ ଅଲଗା କରିକି ଲେଖିବା, ମତଲବ dy ଅଲଗା dx ଅଲଗା, ତାକୁ ଡିଭାଇଡ଼ ହେଇଛି ବୋଲି ଯଦି ମାନାଯିବ, ସେଇ କେସ୍ରେ କ'ଣ ହେଉଥାଏ ନା ଏହାକୁ ମୁଁ ଆର ପାରିକି ସିଫ୍ଟ ଏମିତି କରିଦେଇ ପାରୁଥାଏ, ଠିକ୍ ଅଛି। ମୁଁ କ'ଣ ଭାବିଲି ଯେ ଇଏ ମଲ୍ଟିପ୍ଲାଏ ହେଇକି ଅଛି ବୋଲି, ସରି ଡିଭାଇଡ଼ ହେଇକି ଅଛି ବୋଲି ଭାବିଛି। କ'ଣ ପାଇଁ ଡିଭାଇଡ଼? ମୁଁ କହିଲି ୟାକୁ ଡିଫରେନ୍ସିଆଲର ନାମ ଦେଇଦେଲି ଯେ ଇଏ ମଲ୍ଟିପ୍ଲାଏ ହେଇକି ଆର ପାରିକି ପଳେଇବ, ଠିକ୍ ଅଛି। କେତେବେଳେ ହେବ? ଯଦି ଡିଫରେନ୍ସିଆଲ, ସେଥିପାଇଁ ଦେଖ ଏଇ dx କୁ ଆମେ କହୁଛେ ଡିଫରେନ୍ସିଆଲ ଅଫ୍ x, ଠିକ୍ ଅଛି। ତାହେଲେ ଏଇ କେସ୍ରେ କ'ଣ ହେଉଛି ନା ଏଠି ଯେଉଁ dx ଟା ଅଛି ସେ ଆର ସାଇଡ଼କୁ ପଳେଇଲା, ତାହେଲେ ରହିଲା ଆଉ d of sin x, ଏଠି ଅଛି କେତେ cos x, ପଳେଇ ଆସିଛି କିଏ dx। ଏବେ ଆମେ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ନେଇଗଲେ, ଠିକ୍ ଅଛି। କ'ଣ ନେଲେ? ଇଣ୍ଟିଗ୍ରେସନ୍। ୟାକୁ ବି ଇଣ୍ଟିଗ୍ରେଟ୍ କରିବା, ୟାକୁ ବି, କିନ୍ତୁ ଲେଫ୍ଟ ସାଇଡ଼କୁ ଯଦି ଆମେ ଇଣ୍ଟିଗ୍ରେଟ୍ କରିବା, ଡେରିଭେଟିଭ୍ ଆଉ integration is the inverse process to each other, ତେଣୁ ଏମାନେ କ୍ୟାନସେଲ୍ ହେଇଯିବେ। ତମେ ଜାଣିଥିବ ଫଙ୍କସନ୍ରେ ତମର ବି ଏଇଟା କ୍ୟାନସେଲ୍ ହେଇଛି, ରିଡ୍ୟୁସ୍ କରାହେଇଛି, ଯେଉଁଟାକି ରିଲେସନ୍ ଫଙ୍କସନ୍ରେ ଗୋଟେ ଅଛି ଇନଭର୍ସ ଅଫ୍ ଏ ଫଙ୍କସନ୍। ତ ଇନଭର୍ସ ଅଫ୍ ଏ ଫଙ୍କସନ୍ ଏମିତି ପଢ଼ିଥିବ, f inverse of f x equals to x କିମ୍ବା f of f inverse x equals to also x। ତ ଏଇଟା ଥିଲା ଯେ ଗୋଟେ ଫଙ୍କସନ୍ର ଇନଭର୍ସ ଆଉ ସେଫ୍ ନିଜେ ଏମାନେ କ୍ୟାନସେଲ୍ ହେଇକି ସିମ୍ପଲି ଆମକୁ ଏଇ ଭେରିଏବଲଟା ହିଁ ଦେଉଥାନ୍ତି, ଯେଉଁଟାକୁ ଆଇଡେଣ୍ଟିଟି ଫଙ୍କସନ୍ ବୋଲି ବି କୁହାଯାଏ। ଡିଟେଲ୍ସରେ ଜିନିଷ ଅଛି, ତେଣୁ ଏଗୁଡ଼ା ତୁମର ନାହିଁ। ତ ଫିଲହାଲ ବର୍ତ୍ତମାନ ମନେ ରଖ ଯେ ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍ ଦୁଇଟା ଯାକ କ'ଣ ଇନଭର୍ସ ପ୍ରୋସେସ୍, ସୋ that ସେମାନେ କ୍ୟାନସେଲ୍ ଇଚ୍ ଅଦର। ଓକେ, କହିବା ବହୁତ ଜିନିଷ ଅଛି, ୟା ଭିତରକୁ ଯିବା। ତ ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ କ୍ୟାନସେଲ୍ ହେଲା, ଆସିବ କେତେ ନା ସାଇନ୍ ଏକ୍ସ। ଖାଲି ସାଇନ୍ ଏକ୍ସ ଆସିବନି, କାହିଁକି ଆସିବନି? Because ଏଇ ସାଇଡ଼୍ରେ ଦେଖ ତମେ କେତେ ଲେଖିପାରିବ ଯେ ସାର୍ ସି ଲେଖିପାରିବ। ପିଲା କହିବ କ'ଣ ପାଇଁ ସାର୍ ସି ଲେଖିବା? Because ଲାଷ୍ଟରେ କ'ଣ ହେଇଛି ତାକୁ ଦେଖ। ଫାର୍ଷ୍ଟ ଆଗେ ସାଇନ୍ ଏକ୍ସର ଡେରିଭେଟିଭ୍ ହେଲା, ତାପରେ ତାର ଇଣ୍ଟିଗ୍ରେସନ୍ ହେଉଛି। ତମେ ଜାଣିଛ ଇଣ୍ଟିଗ୍ରେସନ୍ ଯେତେବେଳେ ଆସୁଛି କ'ଣ ଆସିପାରିବ? ଗୋଟେ କନଷ୍ଟାଣ୍ଟ ଆସିପାରିବ। କାହିଁକି କନଷ୍ଟାଣ୍ଟ ଡିଟେଲ୍ସ ଆମେ ପଢ଼ିଗଲେ, କାହିଁକିନା ଏଠି ସାଇନ୍ ଏକ୍ସ ଅଛି, ମୁଁ କହିବି ନାହିଁ ସାଇନ୍ ଏକ୍ସ ପ୍ଲସ୍ 2 ନେବି, ସେଇ ସେମ୍ କସ୍ ଏକ୍ସ ବାହାରିବ, ସାଇନ୍ ଏକ୍ସ ମାଇନସ୍ 4 ନେବି, ସେଇ ସେମ୍ କସ୍ ଏକ୍ସ ବାହାରିବ। ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ମୁଁ ସି ଦେଇଦେଲି। ତାହେଲେ ଏପଟେ ଆଉ ରହିଲା କେତେ ନା କସ୍ ଏକ୍ସ ଡିଏକ୍ସ। ନା ବୁଝିହେଲାନି ଏତିକି? ତାହେଲେ କସ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ଆସିଲା କେତେ? ସାଇନ୍ ଏକ୍ସ ପ୍ଲସ୍ ସି। ତ ଏଇ ଟାଇପ୍ର ହେଉଛି ଫର୍ମେସନ୍। ବର୍ତ୍ତମାନ ତମେ ଯେଉଁ ଲେଖୁଛ କସ୍ ଏକ୍ସର ଇଣ୍ଟିଗ୍ରେସନ୍, ତାହେଲେ କେତେ ଲେଖିବା ଆମେ? ସାଇନ୍ ଏକ୍ସ, ଲାଷ୍ଟରେ ଖାଲି ଥୋଇଦେବ କେତେ? ସି।
କ୍ଲିୟର ଏତିକି? ଓକେ। ବର୍ତ୍ତମାନ ଦେଖ, ଏଇଠି ଏଇ କେସ୍ରେ ଆସିଲା cos x dx କେତେ ଆସିଲା? Sin x plus c ଆସିଲା। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ତ ବେସିକ୍ରୁ କହୁଛି, ଟିକେ ଭିଡ଼ିଓ ଲେନ୍ଦି ହେଇପାରେ, କାଇଣ୍ଡଲି ଦେଖିବା ପାଇଁ ଚେଷ୍ଟା କର। ଏଗେନ୍ ଏଇ ପାର୍ଟଟାକୁ ଆମେ ଅଲଗା ଫର୍ମରେ ବି ଲେଖିପାରିବା। କେମିତି ଲେଖିବା ନା, ୟାକୁ ଲେଖି ହେବ, ମନେ ରଖ ଏଇଟା ଯାହା ୟା ସହିତ ଏଇ ସିମ୍ବଲ ସହ ସେମ୍। ଇଣ୍ଟିଗ୍ରେସନଟା କାହା ସହ ବାଲାନ୍ସ ହେବ? 1 ବାଇ ଡି, ମତଲବ କି inverse process of derivative. D inverse ଲେଖିବନି, ଭାବିବ 1 ବାଇ ଡି ଯାହା ଡି ଇନଭର୍ସ ସେୟା। ନାଇଁ, ସେମିତି ଲେଖିବ ନାହିଁ। କିଛି ଜାଗାରେ ଲେଖା ହେବ ହାୟର ମ୍ୟାଥ୍ସରେ, ଏବେ ନାହିଁ, ବର୍ତ୍ତମାନ ପାଇଁ ଛାଡ଼ ଏଗୁଡ଼ା। ତେଣୁ ଏଠି ଆମେ ୟାକୁ ମଧ୍ୟ ଏମିତି ଲେଖିପାରିବା, 1 by d of cos x। ଆଉ dx ଦେବା ଦରକାର ନାହିଁ। ମତଲବ ଏଇ ପାର୍ଟଟାକୁ ମୁଁ କମ୍ପ୍ଲିଟଲି 1 ବାଇ ଡିରେ ଲିମିଟେଡ୍ କରିଦେଲି, ଠିକ୍ ଅଛି? ତାହେଲେ ଏତିକି କେତେ ଆସିବ? ସେଇ sin x plus c। ବୁଝିଗଲ? ଇଣ୍ଟିଗ୍ରେସନ ଅଲଗା ଫର୍ମ ଜାଣିପାରିଲ, 1 ବାଇ ଡି କାହିଁକି ଲେଖାଗଲା, କ୍ଲିୟର ହେଇଗଲ। ସେମିତି ଆମେ ବଢ଼ିଆ ବଢ଼ିଆ ଫର୍ମୁଲା ସବୁ ତିଆରି କରିବା ବର୍ତ୍ତମାନ। ଦେଖ, ମୁଁ କହିବି cos x ର ଡେରିଭେଟିଭ ଆଗେ ଲେଖିଦେଉଛି ଏଠି। Cos x ର ଡେରିଭେଟିଭ କେତେ ଲେଖିବ ଛୁଆ? ମାଇନସ୍ sin x, ଠିକ୍ ଅଛି? ଏଇଟାକୁ ଫଲୋ କରିକି ଆମେ ଲେଖିବା sin x ର ଇଣ୍ଟିଗ୍ରେସନ। ବହୁତ ଗୋଟେ ବ୍ରାଣ୍ଡ ଜିନିଷ ଇଏ sin x, ଟ୍ରିଗୋନୋମେଟ୍ରିର ଫାର୍ଷ୍ଟ ଫଙ୍କସନ୍, ହଁ କି ନାହିଁ? ତ sin x ର ଇଣ୍ଟିଗ୍ରେସନ କେତେ ହେବ? ପିଲା କହିବ, ସାର୍, ଆମର ତ ଏଠି ମାଇନସ୍ sin x ଅଛି, ଆପଣ ଖାଲି sin x କାହିଁକି ନେଇଗଲେ? ଠିକ୍ ଅଛି ବାବୁ, ମୁଁ ମାଇନସ୍ ବି ନେଇଯାଉଛି, ଠିକ୍ ଅଛି। ଆଚ୍ଛା, ତାହେଲେ ମାଇନସ୍ sin x ର କେତେ ଆସିବ? ଅଫକୋର୍ସ cos x ଲେଖିବ। କିନ୍ତୁ ନା, ଆମେ ଗୋଟେ ଜିନିଷ ଛାଡ଼ିଛେ, କାହାକୁ? C କୁ। କାହିଁକି ସି ଲେଖାଯାଏ ବୁଝିଯାଇଛ। ତାହେଲେ ବର୍ତ୍ତମାନ ଆମକୁ କ୍ୱେଶ୍ଚନରେ ଅଛି sin x dx। ତେଣୁ ମୁଁ କ'ଣ କଲି, ଏଇ ଯେଉଁ ମାଇନସଟା ଏଠି କ'ଣ ହେଇକି ଅଛି, ଆସ ମଲ୍ଟିପ୍ଲାଏ ହେଇଛି, ତାହେଲେ ଆର ସାଇଡ଼କୁ ଦେଇଦେଲେ ସେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ, ଠିକ୍ ନା ନାହିଁ? ତାହେଲେ ଏଠି ଡିଭାଇଡ୍ ହେଇଗଲେ ଏଠି ପାଖରେ ଆସିଗଲା ମାଇନସ୍ cos x, ଇଏ ହେଇଗଲା ମାଇନସ୍ ସି। ନା ବୁଝିପାରିଲନି ଏତିକି? ପିଲା କହ, ସାର୍, ତାହେଲେ ଆମେ ମାଇନସ୍ ସି ଲେଖିକି ଲେଖିବା। ଦେଖ, ତୁମକୁ ସୁନ୍ଦର କୋଉଟା ଲାଗେ, ପ୍ଲସ୍ ସି ନା minus c? Of course plus c ସୁନ୍ଦର ଲାଗେ। ତ ମାଇନସ୍ ସି କୁ ଆମେ ହଟେଇବା ପାଇଁ ଗୋଟେ କାମ କରିଦେବା, ମୁଁ ମାଇନସ୍ ସି କୁ ପ୍ଲସ୍ କେ ଲେଖିଦେଲି, ଚଳିବ? ମତଲବ କି ଯେଉଁଠି କେଟା କେତେ ନା ମାଇନସ୍ ସି। କିଛି ଅସୁବିଧା ନାହିଁ, କନଷ୍ଟାଣ୍ଟ ଇଏ ନେଗେଟିଭ ହେଇପାରେ, ପଜିଟିଭ ହେଇପାରେ, ଜିରୋ ହେଇପାରେ, ଆମକୁ କିଛି ଫରକ ପଡ଼ିବନି, ଠିକ୍ ଅଛି? ତମେ ଏହାକୁ ନେଗେଟିଭ ଏଟା ଲେଖିଲେ ବି ଠିକ୍, କିଛି ଗଲତ ହେବନି, ମାର୍କ କାଟିପାରିବ ନାହିଁ। ଏଟା ଲେଖିଲେ ବି ଠିକ୍, ଏଟା ଲେଖିଲେ ବି ଠିକ୍, ବଟ୍ ଲେଖିଦେବ ହ୍ୱେୟାର କେ ଇକ୍ୱାଲ୍ସ ଟୁ କେତେ? Minus C. Clear? ସେଥିପାଇଁ ଏତେ ସବୁ ରଙ୍ଗ ଉଠାଇବା ପାଇଁ କ'ଣ ଆସୁଛି? ତାହେଲେ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ଆସିଲା ନା minus cos x plus k ବା minus cos x plus c, ଯାହା ଲେଖିବ ଠିକ୍। କ୍ଲିୟର? ଓକେ। ତାହେଲେ ଏଇଭଳିଆ ଆମେ କାଫି ସାରା ଫର୍ମୁଲା ଲେଖିବା ବର୍ତ୍ତମାନ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଇଣ୍ଟିଗ୍ରେସନ୍ ପଢ଼ିବା ଆଗରୁ ଦୁଇଟା ଜିନିଷ ତୁମକୁ ଶିଖିବାର ଅଛି ଭଲସେ, ଯେଉଁଟାକି derivative formula and trigonometry formula। ଯଦି ଏ ଦୁଇଟା ଶିଖି ଯାଇଥିବ ଭଲସେ, ତାହେଲେ ଇଣ୍ଟିଗ୍ରେସନ୍ର କୌଣସି ଅସୁବିଧା ହେବ ନାହିଁ। ଯଦି ନ ଶିଖିଥାଅ, ତାହେଲେ ଆଗେ ଯାଇକି ତାକୁ ଶିଖ, ଡେରିଭେଟିଭ୍ ଫର୍ମୁଲା ଆଉ integration, sorry, trigonometry formula। Integration formula ଆମେ ଏଇଠି କରେଇଦେବା। ତ ଦୁଇଟା ଫର୍ମୁଲା ଯେତେବେଳେ ତୁମେ କମ୍ପ୍ଲିଟ୍ କରିଦେବ, ଦେଖିବ ଇଣ୍ଟିଗ୍ରେସନ୍ର ପାଠ ଏତେ ଇଜି ଲାଗିବ, ତୁମେ ଇମାଜିନ୍ ବି କରିପାରିବନି, ଠିକ୍ ଅଛି? ଦେଖି ନେଇକି କ୍ୱେଶ୍ଚନ୍, ଆଚ୍ଛା, ଏ ପ୍ରୋସେସ୍ ଏମିତି ଏମିତି ହେବ, ଏମିତି ଏମିତି ହେବ କହିପାରିବ, ଠିକ୍ ଅଛି? ତ ଆଗେ ଫର୍ମୁଲା ଶିଖ। ଆଚ୍ଛା, ଏତିକି କ୍ଲିୟର ହେଇଗଲ। ବର୍ତ୍ତମାନ ଟିକେ ଟିକେ ଆଗେଇବା ଆମେ। ଯେମିତି ଛୋଟ ଛୋଟ ଲେଖୁଛୁ ଏଠି, d by dx of, ତାହେଲେ ଆମେ କ'ଣ ଶିଖିଲେ? ସାଇନ୍ x କେତେ? Cos x, okay. D by dx of cos x କେତେ ଶିଖିଲେ? Minus sin x। D by dx of ମୁଁ ଯଦି କହିବି କେତେ? Tan x କେତେ? Sec square x, ସମସ୍ତଙ୍କୁ ଜଣାଥିବ। D by dx of cot x କେତେ ଆସିବ? Minus cosec square x। ୟା ପରେ ମୁଁ ଏଟା ତ ଜଷ୍ଟ ଫର୍ମୁଲା ନର୍ମାଲ ମେଥଡ଼ରେ ପଢ଼େଇଲି। ଏବେ ୟା ପରେ ଏବେ ଜଷ୍ଟ ଆମେ ଗ୍ରାଫିକାଲ ମେଥଡ଼କୁ ଯିବା, ଅଲଗା ଅଲଗା ଜିନିଷ କହିବା, ଠିକ୍ ଅଛି? Cot x equal to minus cosec square x, d by dx of sec x equals to ଆସିବ sec x into tan x, d by dx of cosec x ଆସିବ minus cosec x into cot x। Trigonometry କାମ ଆଗେ ସାରିଦେବା, ତାପରେ ବାକିମାନଙ୍କୁ ଯିବା। ତାହେଲେ ବର୍ତ୍ତମାନ ମୋତେ କୁହ, ୟାର ଯଦି ମୁଁ ଇଣ୍ଟିଗ୍ରେସନ୍ କାଢ଼ିବି, ତାହେଲେ ଇଣ୍ଟିଗ୍ରେସନ୍ କାହାର ହେବ? ଦେଖ, ସାଇନ୍ ଏକ୍ସର ଡେରିଭେଟିଭ୍ କସ୍, ତାହେଲେ କସ୍ର ଇଣ୍ଟିଗ୍ରେସନ୍ କେତେ ହେବ? ଦିସ୍। ଭଲସେ ବୁଝ, ସାଇନ୍ର ଡେରିଭେଟିଭ୍ ଆସିଲା this, D ଲେଖିଲି, ଠିକ୍ ଅଛି? ତାହେଲେ କସ୍ର ଯେଉଁ ଇଣ୍ଟିଗ୍ରେସନ୍, ଯେଉଁଟାକି ଆମେ 1 ବାଇ ଡି ଲେଖିବା, ଏବେ କହିକି ଆସିଲି, ତାହେଲେ ୟାର ଇଣ୍ଟିଗ୍ରେସନ୍ ହେବ କେତେ ନା ସାଇନ୍ ଏକ୍ସ, ଲାଷ୍ଟରେ ଯୋଡ଼ିଦେବା କେତେ? C, plus C. ତାହେଲେ ଏଠି ଆମେ ଲେଖିପାରିବା cos x ର integration sin x plus c। Clear? ସେମିତି ଏଇ କେସ୍ରେ ହେବ କେତେ? ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍, ମାଇନସଟାକୁ ଟେକ୍ନିକ୍ରେ ବୁଝ, ମାଇନସଟାକୁ ଆର ସାଇଡ଼କୁ ଦେଇଦେଲି, ତାହେଲେ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା, ମାଇନସଟା ଏପରି ପଳେଇ ଆସିଛି, ତାହେଲେ minus cos x plus c, ନା ନାହିଁ? ଓକେ, ସେମ୍ କେସ୍ ଏଠି ବି ଦେଖିବା କେତେ ଆସୁଛି, ଚେକ୍ କର। କାହାର ଇଣ୍ଟିଗ୍ରେସନ୍ ବାହାରିବ ଏଠି? ସେକ୍ସ ସ୍କୋୟାର ଏକ୍ସର କେତେ ଆସିବ? Of course tan x। ତାହେଲେ ଆସିବ tan x Plus c। ଏଇ କେସ୍ରେ ଦେଖିବା କେତେ ଆସୁଛି। ହଁ, ଆମେ ଖାଲି କସେକ୍ ସ୍କୋୟାର ବାହାର କରିବା। ତାହେଲେ ଖାଲି କସେକ୍ ସ୍କୋୟାର ଏକ୍ସର ଯଦି ଆମେ ବାହାର କରିବା, ମାଇନସଟା ଆର ପାରି ପଳେଇବ। ତାହେଲେ ଆସିଗଲା minus cot x plus c। ଜମା ସି କୁ ନେଇକି କନଫ୍ୟୁଜରେ ପଡ଼ିବ ନାହିଁ, ସିଏ ପଜିଟିଭ ନେଗେଟିଭ ସବୁ ହେଇପାରିବ। ତୁମେ ମାଇନସ୍ ସି ଲେଖିଲେ ବି ମାର୍କ ପାଇବ, କିଛି ଭୁଲ ହେବନି। ଓକେ, ଦେଖ, ତାପରେ ଏଇ କେସ୍ରେ ସେମିତି sec x into tan x ର ଇଣ୍ଟିଗ୍ରେସନ୍ ଆସିବ କେତେ? Sec x plus c। ତାହେଲେ ଏଠି ଲେଖିଲି ମୁଁ sec x plus c। ସେମିତି ଏଇ କେସ୍ରେ ଦେଖ, cosec x into cot x, cosec x into cot x, ଲାଷ୍ଟରେ dx ଥୋଇବ। ବହୁତ ପିଲା ଏଇ dx କୁ ଲେଖନ୍ତି ନାହିଁ, dx ଲେଖିବ, ଠିକ ଅଛି? କେତେ ଆସିବ? ନହେଲେ ଭୁଲ ହେଇଯିବ। କେତେ ଆସିବ? ନାଇଁ, ମାଇନସଟା ଆର ପାରିକି ସିଫ୍ଟ କରିଦେଲି, ତାହେଲେ ଆସିଗଲା minus cosec x plus c। ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଟେନ୍ ଏକ୍ସର ଡେରିଭେଟିଭ୍ ବାହାରିଗଲା, ସାର୍, ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ ନାହିଁ। ଏଇଟା ଗୋଟେ ବଢ଼ିଆ ଜିନିଷ, ଆମେ ପଢ଼େଇବା ଏଇଟା କମ୍ପ୍ଲିଟ୍ ପରେ, ଠିକ୍ ଅଛି? ତ ଏତିକି ଲେଖିନିଅ, ୟା ପରେ ଆମେ ଅଲଗା ଫଙ୍କସନ୍କୁ ବି ଯିବା, ଠିକ୍ ଅଛି? ଲେଖିନିଅ, ପଜ୍ କରି ଲେଖ। ଲିଭେଇଲି। ଆଚ୍ଛା, ବାକି ଆଉ ରହିଯାଇଛି ଆହୁରି କିଛି। ଏବେ ଯିବା ଆମେ ପଲିନୋମିଆଲ କେସ୍ ଆଡ଼କୁ ଯିବା। ଯେମିତିକି ତୁମମାନେ ଜାଣିଥିବ, d by dx of x to the power n କୁ ଲେଖ n into x to the power n minus 1, ହଁ କି ନାହିଁ? ଆଚ୍ଛା, ୟାକୁ ଆମେ ଯଦି ଉଲ୍ଟେଇବା, ଉଲ୍ଟେଇବା ମାନେ କ'ଣ ଆସିବ ଦେଖିବା ଟିକେ ଭଲସେ କ'ଣ ଆସୁଛି। ତାହେଲେ ମୁଁ ଯଦି ଏଇ ପାର୍ଟର ଇଣ୍ଟିଗ୍ରେସନ୍ ବାହାର କରିବି, ତାହେଲେ କ'ଣ ଆସିବ? କୁହ। ତାହେଲେ n into x to the power n minus 1 ର ଇଣ୍ଟିଗ୍ରେସନ୍ ମାନେ ମୁଁ ଇଣ୍ଟିଗ୍ରେସନ୍ ଆଉ dx ଦେଲି, କେତେ ଲେଖିବି? X to the power n, ଲାଷ୍ଟରେ ଥୋଇଦେବା କେତେ? C। ଏତିକି କ୍ଲିଅର, ହଁ କି ନାହିଁ? ଆଚ୍ଛା, ବର୍ତ୍ତମାନ ମୋତେ କୁହ ଗୋଟେ କଥା, ଏନ୍ଟା କନଷ୍ଟାଣ୍ଟ ନା ଭେରିଏବଲ୍? ଅଫକୋର୍ସ କନଷ୍ଟାଣ୍ଟ। କ'ଣ ହେଇକି ଅଛି? ମଲ୍ଟିପ୍ଲାଏ। ସୋ ଆର ସାଇଡ଼କୁ ତାକୁ ଆମେ ନେଇପାରିବା। ପିଲା କହିବ, ସାର୍, ଇଣ୍ଟିଗ୍ରେସନ୍ ଭିତରେ ଅଛି, ଏମିତି ନେଇ ହୁଏ କି? ବଢ଼ିଆ କ୍ୱେଶ୍ଚନ୍। ଦେଖ, ତମେ ଯେତେବେଳେ ଡେରିଭେଟିଭର ଫର୍ମୁଲାରେ ଏମିତି ଗୋଟେ ପ୍ରପର୍ଟି ପଢ଼ିଥିବ, କେ ଇଣ୍ଟୁ ଯଦି ଆମ ପାଖରେ ଏଫ୍ ଏକ୍ସ ଥିବ ନା, କେଟା ଏନି କନଷ୍ଟାଣ୍ଟ, ଏଫ୍ ଏକ୍ସ ବି ଏନି ଭେରିଏବଲ୍ ଅର୍ ଫଙ୍କସନ୍, ତାହେଲେ ଏଠି ଆମେ ମଲ୍ଟିପ୍ଲାଏ ଥିଲେ କେ କୁ ବାହାରକୁ ଫିଙ୍ଗି ଦେଉଥାଏ, କେବଳ ଡେରିଭେଟିଭ ବାହାର କରୁଥାଏ ଫଙ୍କସନ୍ର, ହଁ କି ନାହିଁ? ସେମ୍ କେସ୍ ଛୁଆ, ଇଣ୍ଟିଗ୍ରେସନ୍ରେ ବି ଯଦି ତୁମ ପାଖରେ ଏଠି k into f x dx ଥିବ ନା, ଏଇ କେଟାକୁ ସେ ବାହାରକୁ ହିଁ ଫିଙ୍ଗିଦେବ, ତାହେଲେ ଭିତରେ କେବଳ ରହିବ କିଏ? F X D X. ସେଥିପାଇଁ ଏଇ ଯେଉଁ ଏନ୍ଟା ଇଏ ବାହାରକୁ ପଳେଇ ଆସେ। ସୋ ଯଦି ବାହାରେ ଅଛି, completely free from this integration, ତେଣୁ କରିକି ଆମେ ୟାକୁ ଏ ସାଇଡ଼କୁ ଦେଇପାରିବା ନା? ବୁଝିପାରିଲନି? ତାହେଲେ ଏଠି ଆମେ କେତେ ପାଇବା? X to the power n minus 1 ଡିଏକ୍ସଟା ହେବ ଏକ୍ସ ଟୁ the power, କ'ଣ ହେଲା ରେ ବାବା, ଚାଲୁନାହିଁ। ଆରେ, କ'ଣ ଆସିବ ନା x to the power n divided by ହେବ ଏନ୍ ପ୍ଲସ୍। ପିଲା କହିବ, ସାର୍, ଏଠି ବି ଡିଭାଇଡ୍ ହେବ? ହଁ, ବିଲକୁଲ କରିପାରିବ, କିଛି ଭୁଲ ନାହିଁ। ତାହେଲେ ଏଇ ଯେଉଁ ସି ବାଇ ଏନ୍, ଏଗେନ୍ ଦେଖ, c constant, n ବି constant, so constant by constant କ'ଣ ହେବ? କନଷ୍ଟାଣ୍ଟ ହେବ। ବୁଝିପାରିଲନି? ସି କନଷ୍ଟାଣ୍ଟ ଥିଲା, ଏନ୍ ବି କନଷ୍ଟାଣ୍ଟ। ମୁଁ କହିବି ଟୁ ଗୋଟେ କନଷ୍ଟାଣ୍ଟ, ତଳେ ଥ୍ରୀ ଗୋଟେ କନଷ୍ଟାଣ୍ଟ, ଇଏ କ'ଣ କନଷ୍ଟାଣ୍ଟ ନୁହେଁ? ତାହେଲେ ଏ କନଷ୍ଟାଣ୍ଟଟାକୁ ଆମେ କେ ବୋଲି ଲେଖିପାରିବା, ହଁ କି ନାହିଁ? କିମ୍ବା ତମେ ଚାହିଁଲେ, ନାଇଁ ସାର୍, ମୁଁ ଏଠି ସି ନ ଲେଖିକି ସି ୱାନ୍ ଦେଇପାରିବି? ବିଲକୁଲ ଦେଇପାରିବ। ସି ୱାନ୍ ନ ଲେଖି ସାର୍ କେ ଲେଖିପାରିବି? ହଁ, ବିଲକୁଲ ଲେଖି ହେବ। ତାହେଲେ ଏଠି ହେବ କେତେ? କେ ବାଇ ଏନ୍। ଏଇ କେ ବାଇ ଏନ୍ କୁ ସି ଲେଖିଦେବା। ତମର ଯେତିକି ଫର୍ମୁଲା ସବୁ ସି ଫର୍ମରେ ଅଛି, ସବୁ ମନେ ରଖିବା ପାଇଁ ସୁବିଧା ହେବା ପାଇଁ ମୁଁ ଏମିତି ଲେଖିଲି, ଠିକ୍ ଅଛି? ତାହେଲେ କେତେ ଲେଖିବା ଆମେ ଏଠି? X to the power n by n plus c। କାହାର ଏଟା ଇଣ୍ଟିଗ୍ରେସନ୍ ବାହାରିଲା? ଦିସ୍। କିନ୍ତୁ ଟିକେ ଅଡ୍ ଟାଇପ୍ର ଲାଗୁଛି ଇଣ୍ଟିଗ୍ରେସନ୍, ନାଇଁ କି? କାହିଁକି କହିଲ? Because ଆମେ ଡେରିଭେଟିଭ୍ କାଢୁଥିଲେ x to the power n ର। ତାହେଲେ ଆମେ ଚେଷ୍ଟା କରିବା ଯେ x to the power n ର ଇଣ୍ଟିଗ୍ରେସନ୍ କାଢ଼ିବା ପାଇଁ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ୟାକୁ ଦେଖିକି କେମିତି ବାହାର କରିବା। ମାର୍କ କର ଛୁଆ, ଏଠି ଦେଖ ଏନ୍ ମାଇନସ୍ ୱାନ୍, ଠିକ୍ ଅଛି? ଏଠି କେତେ ଅଛି? ଏନ୍, ତାଠୁ ଗୋଟେ ଏକ୍ସଟ୍ରା ଅଛି। ଏନ୍ ମାଇନସ୍ ୱାନ୍, ଏନ୍, ତାଠୁ ଗୋଟେ ଏକ୍ସଟ୍ରା, ମତଲବ ଏଇଥିରେ ୱାନ୍ ଏଡ୍ କରାହେଇଛି। ବୁଝିପାରିଲନି? ଏନ୍ ମାଇନସ୍ ୱାନ୍ରେ ୱାନ୍ ଏଡ୍ କଲେ, ଦେଖ, ଏନ୍ ମାଇନସ୍ ୱାନ୍ରେ ୱାନ୍ ଏଡ୍ କଲେ ଇଏ କାଟି ଯାଉଛି, କେତେ ଆସୁଛି? ଏନ୍ ଆସୁଛି। ତାମାନେ ଏଠି ଯାହା ଥିଲା ତାଠୁ ଗୋଟେ ଅଧିକା। ଏଠି କେତେ ଅଛି? ଏନ୍, ତାଠୁ ଗୋଟେ ଅଧିକା, ତାମାନେ କେତେ ହେଇଥିବ? N plus one. ବୁଝିଗଲ? ଓକେ। ଦେଖ, ଇଏ ଉପରେ ଯିଏ ରହୁଛି, ତଳେ ବି ଦେଖ ସେଇ ଅଛି। ତାମାନେ ଏଠି ଉପରେ ଥିଲା ଏନ୍ ପ୍ଲସ୍ ୱାନ୍, ତଳେ ବି ଲେଖିଦେଲି କେତେ? N plus one. C, ତାର କିଛି ଫରକ ପଡ଼େନି, ସେ ରହିଲା, ଠିକ୍ ଅଛି? ତାମାନେ କ'ଣ ବଢ଼ିଆ ଜିନିଷ ଜାଣିଲ ଯେ x to the power n ର ଇଣ୍ଟିଗ୍ରେସନଟା ଆସିବ x to the power n plus one by n plus one।
ହଁ, ବଟ୍ ଗୋଟେ କଣ୍ଡିସନ୍ ଲାଗିବ ଛୁଆ। କ'ଣ କଣ୍ଡିସନ୍ ସେଇଟା ତାକୁ ବି ବୁଝ ଭଲସେ। କଣ୍ଡିସନ୍ ହେଲା ଏଇଆ, ଏଇ ଯେଉଁ ଏନ୍ଟାକୁ ଆମେ ଷ୍ଟାଇଲରେ ଏଇ ତଳକୁ ନେଇଗଲେ ନା, ଏଇଠି ଥିଲା, ତାକୁ ଏ ସାଇଡ଼କୁ ଦେଇଦେଲେ, ଏଇଟା ସେତେବେଳେ ପସିବୁଲ୍ ହେବ ଯଦି ଏନ୍ଟା ଜିରୋ ନ ହେଇଥାଏ। ଯଦି ଜିରୋ ହେଇଯିବ, ସମଥିଙ୍ଗ ବାଇ ଜିରୋ ଏକ୍ଜିଷ୍ଟ ତ କରିବନି ବିଲକୁଲ ବି। ତେଣୁ ଏଠି କଣ୍ଡିସନ୍ ଲେଖିବା ପାଇଁ ପଡ଼ିବ। ସେମ୍ କେସ୍ ଏଠି ବି ଦେଖ, ଏଠି ବି କ'ଣ ପକେଇଲେ ଏନ୍ ଜାଗାରେ ଏ ଟୋଟାଲ ଡିନୋମିନେଟର ଜିରୋ ହେବ ନା, n equals to -1 ପକେଇଲେ ଜିରୋ ହେବ। ତେଣୁ ଏନ୍ର ଭ୍ୟାଲୁ -1 ନ ହେବା ଦରକାର। କ୍ଲିୟର? ତାମାନେ ଏଇ ଫର୍ମୁଲା ସେତେବେଳେ ଭ୍ୟାଲିଡ୍ କରିବ ଯଦି n is not equals to -1। ମନରେ ଏବେ କ୍ୱେଶ୍ଚନ୍ ଆସିବ, ସାର୍, ଯଦି ଏନ୍ଟା -1 ହୁଏ ତାହେଲେ କ'ଣ ହେବ? ହଁ କି ନାହିଁ? ଦେଖିବା କ'ଣ ଆସୁଛି। ମୁଁ ଏଇଟା ଲିଭଉଛି। ଯଦି ଏନ୍ଟା -1 ହୁଏ ତାହେଲେ କ'ଣ ହେବ? ପକାଉନି କି -1? ଚେକ୍ କରିଦେବା, दूध का दूध पानी का पानी हो जाएगा। ଦେଖ, ତାହେଲେ ଏଠି x ଥିଲା, n ଜାଗାରେ ପକେଇଲି -1, ୟାର ଇଣ୍ଟିଗ୍ରେସନ୍ କାଢ଼ିଦେବା, ଦେଖିବା କ'ଣ ପ୍ରୋବ୍ଲେମ୍ ଆସୁଛି। X to the power -1 କୁ ଲେଖିହେବ 1 ବାଇ x। ଏ ବାବା, ଏବେ ତ ଶିଖିକି ଆସିଲ ଏଇଟା କେତେ? Ln mod x plus c ଲେଖିକି ଆସିଛେ। ତାମାନେ ଦେଖ, ଯଦି ଏନ୍ଟା -1 ହେଇଯାଉଛି, ପୁରା ଫର୍ମୁଲା ହିଁ ଚେଞ୍ଜ ହେଇଯାଉଛି ନା, ବୁଝିହେଲାନି? ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ମନେ ରଖିବ। କ୍ଲିୟର? ତାହେଲେ ଏଇଟା ସେତେବେଳେ ଏକ୍ଜିଷ୍ଟ କରିବ ବା ଏଇ ଫର୍ମୁଲା ଆମେ ସେତେବେଳେ ଲେଖିପାରିବା ଯଦି ଏନ୍ଟା -1 ନୁହେଁ। ଆଉ ଯଦି ଏନ୍ଟା -1, ତାହେଲେ ଫର୍ମୁଲା ଏଇ ହିସାବରେ ବାହାରିବ। କ୍ଲିୟର? ଲେଖିନିଅ। ଓକେ, ସଲିଭଉଛି। ଆଚ୍ଛା, ଧଳା ବୋର୍ଡ଼ଟା ପୁରା କଳା ହେଇଯାଉଛି ଏ ବାବାରେ। ଓକେ, ଆଚ୍ଛା, ତ ଏସବୁ ଥିଲା ଫର୍ମୁଲା। ଆଉ କିଛି ଆମକୁ ଯିବା। ତାହେଲେ ଏବେ କ'ଣ ଶିଖିଲେ ଆମେ ଫର୍ମୁଲା? ତାହେଲେ d by dx of x to the power n କେତେ ଶିଖିଲେ? N into this. ଏହାକୁ ଦେଖିକି ଆମେ ଲେଖିଲେ integration of x to the power n ର, ଯେଉଁଟାକି x to the power n plus 1 by n plus 1 plus c, provided n is not equals to -1। ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ବହୁତ ଜାଗାରେ କାମରେ ଆସିବ। ୟାକୁ ଦେଖିକି କିଛି କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିବା ଆଗକୁ, ଠିକ୍ ଅଛି? ବର୍ତ୍ତମାନ ପାଇଁ ଏଇଟା ମନେ ରଖ। ଆଚ୍ଛା, ୟା ପରେ ଆମେ ଯିବା d by dx of ବା derivative of a to the power x କେତେ ଲେଖ ରେ ଛୁଆ? A to the power x ର ଡେରିଭେଟିଭ୍ କେତେ ଲେଖ? କିଏ କହିବ ନା a to the power x into ln a, ଏଇଟା ଲେଖ, ଠିକ୍ ନା? ହଁ, ସାଇଡ଼ରେ କଣ୍ଡିସନ୍ ଥାଏ କ'ଣ ନା a is greater than 0। ଏଇଟାକୁ ତ ତମେ ଦେଖନି କେବେ, ବଟ୍ ଫିଲହାଲ ପାଇଁ ଦେଖ, ମନେ ରଖ। A is greater than 0 କ'ଣ ପାଇଁ? Because ସେ ln ପାଖରେ ଅଛି। ତ ln ପାଖରେ ଅଛି ମାନେ ନେଗେଟିଭ୍ ଏକ୍ଜିଷ୍ଟ କରିବନି, ଜିରୋ ଏକ୍ଜିଷ୍ଟ କରିବନି, ସମସ୍ତଙ୍କୁ ଜଣାଥିବ। That's Y ଏଟା ପଜିଟିଭ୍ ହେଲା। ଓକେ, ଆଚ୍ଛା, ତ ଏଇଠି ଯଦି ମୁଁ ୟାର ଇଣ୍ଟିଗ୍ରେସନ୍ କାଢ଼ିବି, କାହାର? ଏଇ ପାର୍ଟର। ଭଲସେ ଦେଖୁଛ, ଏଇ ପାର୍ଟର ଇଣ୍ଟିଗ୍ରେସନ୍। ଏଠି କନଷ୍ଟାଣ୍ଟ କିଏ, ଭେରିଏବଲ୍ କିଏ, ତାକୁ ଆଗେ ଫଲୋ କର। କନଷ୍ଟାଣ୍ଟ କିଏ? ଅଫକୋର୍ସ ln a ହେଉଛି କନଷ୍ଟାଣ୍ଟ। ଭେରିଏବଲ୍ କିଏ? A to the power x। ଠିକ୍ ଅଛି? ଓକେ, ତାହେଲେ ମୁଁ ଯଦି ଏଇ ସାଇଡ଼ର ଇଣ୍ଟିଗ୍ରେସନ୍ କରିବି, ତମେ ଏଇଭଳିଆ ଲେଖିବ କି ନାହିଁ? A to the power x into ln a dx କେତେ ଲେଖିବା? ଅଫକୋର୍ସ ଏଇଟା ଲେଖିବା। କେତେ ନା a to the power x plus c। କିନ୍ତୁ ଆମକୁ ରିକ୍ୱାରମେଣ୍ଟ ଅଛି ଖାଲି a to the power x ର ଇଣ୍ଟିଗ୍ରେସନ୍। ତାହେଲେ ମୁଁ ଏବେ ପ୍ରପର୍ଟି କହିକି ଆସିଲି, ଯଦି ଗୋଟେ କନଷ୍ଟାଣ୍ଟଟା ଭେରିଏବଲ୍ ସହିତ ମଲ୍ଟିପ୍ଲାଇ ଥିବ, ଇଣ୍ଟିଗ୍ରେସନ୍ ଭିତରେ ହଉ ବା ଡେରିଭେଟିଭ୍ ଭିତରେ, ସେ ତାକୁ ବାହାରକୁ ଫିଙ୍ଗିଦେବ ଏମିତି। ତାହେଲେ ବର୍ତ୍ତମାନ ଯଦି ବାହାରକୁ ଫିଙ୍ଗିଲା, ଇଏ ଫ୍ରି ଫ୍ରମ୍ ଇଣ୍ଟିଗ୍ରେସନ୍ ହେଇଗଲା। ତାହେଲେ ଇଏ ମଲ୍ଟିପ୍ଲାଇ ହେଇକି ଥିବ କିଏ? ln a। ତାହେଲେ ଆର ସାଇଡ଼କୁ ପଳେଇଲେ କ'ଣ ହେଇଯିବ? ସିଏ ଡିଭାଇଡ଼ ହେଇଯିବ। ତାହେଲେ ଏଠି ଡିଭାଇଡ଼ ହେଇଗଲା, ଆସିଲା a to the power x by ln a plus c by ln a। ଆରେ ବାବୁ, ଏଠି ସି ନ ଲେଖିକି ତମେ କେ ଲେଖିଦିଅ, କାମ ଖତମ। ଏଇ କେ ବାଇ ln a ଇଏ ବି ଗୋଟେ କନଷ୍ଟାଣ୍ଟ, ତାହେଲେ ତାକୁ ଆରାମରେ ଆମେ ସି ବୋଲି ଲେଖିପାରିବା। ତାହେଲେ this plus c, where c ର ଭ୍ୟାଲୁ କେତେ ଆସିଲା? K by ln a। ଏଇଟାକୁ ବର୍ତ୍ତମାନ ଇଗ୍ନୋର କର, ତମେ ଏଇଟାକୁ ହିଁ ଫୋକସ୍ କର ଯେ a to the power x into dx ର ଇଣ୍ଟିଗ୍ରେସନଟା। ହଁ, ୟାକୁ ତମେ ଏମିତି ପଢ଼ିବନି a to the power x into dx, ୟାକୁ ପଢ଼ିବ integration of a to the power x with respect to x ବି ପଢ଼ି ହେବ, ବା ସିମ୍ପଲ୍ ଭାଷାରେ ଆମେ ଖାଲି ଇଣ୍ଟିଗ୍ରେସନ୍ କହିଲେ ପିଲା ବୁଝି ନେବ ଯେ ହଁ, a to the power x dx ଅଛି, ଠିକ୍ ଅଛି। Integration of a to the power x dx, dx ଦରକାର ନାହିଁ, ନର୍ମାଲି ଏମିତି କହିଲେ ବି ବୁଝି ହେବ। ଓକେ, ଆଚ୍ଛା, ତାହେଲେ ଏ ଫର୍ମୁଲା ଆସିଲା, ଏଠି ୟାର ଏ ଫର୍ମୁଲା ଆସିଲା। ଏସବୁକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଏଇଟା ତ ଜାଣିଛ, ଏବେ ଜଷ୍ଟ ଫାଷ୍ଟ କ୍ଲାସ୍ ଫାଷ୍ଟ ଷ୍ଟେଜ୍ରେ ପଢ଼ିକି ଆସିଥିଲେ, d by dx of ln mod x କେତେ ଲେଖ? 1 by x। ତାହେଲେ ଅଫକୋର୍ସ 1 by x ର ଇଣ୍ଟିଗ୍ରେସନ୍ ଯଦି ଲେଖିବା କେତେ ଆସିବ? Ln mod x plus c, ଠିକ୍ ଅଛି? Ln mod x plus c କ'ଣ ହେଇଥିବା ଦରକାର? X is not equals to 0। କାହିଁକି ବୁଝ, x ଯଦି 0 ହେବ, 1 by 0 exist କରିବ କି ନା? Ln ପାଖରେ 0 ଏକ୍ଜିଷ୍ଟ କରିବ କି ନା? ସେଥିପାଇଁ x not equal to 0।
X positive negative ହେଇପାରିବ। କାହିଁକି ଦେଖ, ମୋଡ଼ ଦେଇଛି, ନେଗେଟିଭ୍ ହେଲେ ବି ଆନ୍ସର୍ ବାହାରିବ, ପଜିଟିଭ୍ ହେଲେ ବି ଆନ୍ସର୍ ବାହାରିବ। ମୋଡ଼ ତାକୁ ଖାଇଯିବ, ଡାଇରେକ୍ଟ ପ୍ଲସ୍ କରିଦେବ। କ୍ଲିୟର? ଓକେ। ଆଚ୍ଛା, ତ ଏଟା ଗଲା। ନେକ୍ସଟ ପୁଣି ଫର୍ମୁଲା କିଛି ଯିବା। ତାପରେ ଏମାନଙ୍କର ଟିକେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପଢ଼ିବା, ୟାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ଭିତରେ ତାକୁ କହିବା, ଦେଲେ ବୁଝା ପଡ଼ିବ ଭଲସେ। ଠିକ୍ ଅଛି, କମ୍ପ୍ଲିଟ୍ ହେବ ପାଠଟା। ଆଚ୍ଛା ଦେଖ, ଆଉ ତୁମର ରହିଲା e to the power x, derivative of e to the power x କେତେ ଲେଖ? ସମସ୍ତଙ୍କୁ ଜଣା ସେଇ e to the power x। Same case, ତାହେଲେ ଯଦି ଆମେ ଇଣ୍ଟିଗ୍ରେସନ୍ ଦେବା e to the power x, ଏହାର ଇଣ୍ଟିଗ୍ରେସନ୍ କିଏ ହେବ? ତାହେଲେ e to the power x dx ର ଇଣ୍ଟିଗ୍ରେସନ୍ ହେବ e to the power x plus c। ମତଲବ ଯେ e to the power x ଗୋଟେ ଏମିତିକା ଭେରିଏବୁଲ୍ ବା ଫଙ୍କସନ୍ ଯେଉଁଟାର ଡେରିଭେଟିଭ୍ ଯାହା, ଇଣ୍ଟିଗ୍ରେସନ୍ ବି ସେଇଆ। ମତଲବ ଇଣ୍ଟିଗ୍ରେସନ୍ ସେ ନିଜେ, ସି ତ ସେ ରହିଲା ଛାଡ଼, ତାର ଡେରିଭେଟିଭ୍ ବି ସିଏ ନିଜେ, ଇଣ୍ଟିଗ୍ରେସନ୍ ବି ସିଏ ନିଜେ। କ୍ଲିୟର? ବୁଝି ହେଇଛି ଏତିକି ନା ବୁଝିପାରିଲନି? ବେଳେବେଳେ କ୍ୱେଶ୍ଚନ୍ ସେ ତୁମକୁ ପକେଇ ଦିଏ ଏମିତି, ସେ କହିବ ଇଫ୍ ହେଲା, if integration of e to the power x equals to derivative of e to the power x, ଠିକ ଅଛି, ହେଲା, then find x। ବୁଝିଗଲ କ୍ୱେଶ୍ଚନଟା? E to the power x ର ଇଣ୍ଟିଗ୍ରେସନଟା ଯଦି ତାର ଡେରିଭେଟିଭ୍ ସହ ଇକ୍ୱାଲ୍ ହେଉଛି, ତାହେଲେ x ର ଭ୍ୟାଲୁ ବାହାର କର। ଠିକ ଅଛି। ବେଳେବେଳେ ଆଉ କ'ଣ ଦେଇଦେବ ସିଏ, ଏଠି ତୁମକୁ ଦେଇଦେଇଥିବ ଏତିକି, ଏଇଭଳିଆ ଦେବ କ୍ୱେଶ୍ଚନ୍। ତାହେଲେ ଯଦି ୟାକୁ ଆମେ ସଲ୍ଭ କରିବା, ଦୁଇଟା ଯୋଉ ଇଣ୍ଟିଗ୍ରେସନ୍ ଯଦି ସେମ୍ ଆସିବ, ୟାର କେତେ ଲେଖିବ? E to the power x ନିଜେ, ବାକି ଇଣ୍ଟିଗ୍ରେସନ୍ ଅଛି ମାନେ ପ୍ଲସ୍ ସି ଥୋଇବ, ଏଇଟା ମନେ ରଖିବ, ଭୁଲିବନି। ଏପଟେ କେତେ ଅଛି? E to the power x ର ସେ ନିଜେ। ତମେ ଯଦି ଏଟା କ୍ୟାନସେଲ୍ କରିଦେବ, ତାହେଲେ ସି କେତେ ଆସିଯାଉଛି? ଜିରୋ। ସି କେତେ ଆସୁଛି? ଜିରୋ। ତା ମାନେ ଏଠି କ'ଣ ପାଇଲ? ଭଲସେ ବୁଝିବ। ତାହେଲେ ଯଦି ଏଠି ସେ ମାଗିଛି ଆମକୁ କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ ମାଗିଦେଇଛି। ତାହେଲେ ଏଇ କେସ୍ରେ ତମେ ଏହାକୁ ଯେଉଁ କ୍ୟାନସେଲ୍ କରୁଛ ନା, ଏ ଦୁଇଟା ତ ସମାନ ହେବା ଦରକାର। ଦେଲେ କ୍ୟାନସେଲ୍ ହେଲେ ସି ଆସିଯିବ ଜିରୋ। ସି ଯଦି ଜିରୋ, ଏଠି ଆମେ ଯଦି ଜିରୋ ପୁଟ୍ କରିଦେବା, ସିଟା ଜିରୋ କହୁଛ, ଜିରୋ ହେଲେ ଯାଇକି ଇଏ ରହିବ କିଏ? E to the power x equals to e to the power x ଦେଲେ ଯାଇକି ଏ ଦୁଇ ଜଣ ଯାକ ସେମ୍ ଆସିବେ, ରାଇଟ୍? ଆଚ୍ଛା, କିନ୍ତୁ ଆମକୁ ସେ ଏକ୍ସର ଭ୍ୟାଲୁ ମାଗିଛି, ତାହେଲେ ସି ତ ଜିରୋ ପାଇଗଲ, ଏକ୍ସର ଭ୍ୟାଲୁ ଯାହା ହେଲେ ବି ଇଏ ଏକ୍ଜିଷ୍ଟ କରିପାରିବ, କିଛି ଭୁଲ ହେବ ନାହିଁ। So for any real number x, integration of e to the power x is equals to derivative of e to the power x। କାହିଁକି ନା ତମେ ଏଠି ଯାହା ପକେଇବ, ଏଠି ବି ସେୟା ପକେଇବ, ଦେଲେ ତ କ୍ୟାନସେଲ୍ ହେବ ନା, ଦେଲେ ସି ଜିରୋ ବାହାରିବ। ବୁଝିପାରୁଛ ନା? ତେଣୁ କରିକି ଏକ୍ସର ଭ୍ୟାଲୁ ଯାହା ହେଲେ ବି, ଯାହା ମତଲବ ଏଇଟା x be any real number। ଠିକ୍ ଅଛି, ଛାଡ଼, ଏଇ ଟାଇପ୍ର କ୍ୱେଶ୍ଚନ୍ ବର୍ତ୍ତମାନ ଡିସ୍କସ୍ କରିବାନି, ଆଗକୁ କରିବା। ବର୍ତ୍ତମାନ ଖାଲି ମନେ ପଡ଼ିଲା ବୋଲି କହିଦେଲି। ଦେଖ, ଆଚ୍ଛା, ତ ଫିଲହାଲ ୟାର ଇଣ୍ଟିଗ୍ରେସନ୍ ଆଇଡ଼ିଆ ଟିକେ ଆସିଗଲା। ଓକେ, ବର୍ତ୍ତମାନ ଆଉ କିଛି ଇଣ୍ଟିଗ୍ରେସନ୍ କହିବା, ଯେମିତିକି ସମସ୍ତଙ୍କୁ ଜଣାଥିବ d by dx of sine inverse x, inverse ଟ୍ରିଗୋନୋମେଟ୍ରିକ୍ର derivative ମନେ ଅଛି ନା ପୋଡ଼ି ଖାଇଯାଇଛ? ମନେ ପକାଅ, ଏଗୁଡ଼ା ଦରକାର ଅଛି। This d by dx of cos inverse x ସମସ୍ତଙ୍କୁ ଜଣାଥିବ ଦିସ୍। ସେମିତି d by dx of tan inverse x ଆସିବ 1 by 1 plus x square। D by dx of cot inverse x ଆସିବ minus 1 by 1 plus x square। ଏଇ ଟାଇପ୍ର ସବୁ ଲେଖ। Sec inverse, cosec inverse ବି ଅଛି, ତାକୁ ଡିସ୍କସ୍ କରିବା। ତାହେଲେ ଏଇଠି ସିମ୍ପଲ୍ ହେଇଯିବ, ୟାର ଇଣ୍ଟିଗ୍ରେସନ୍ ହେଇଯିବ 1 ବାଇ ଦିସ୍ ର ୟାର ଇଣ୍ଟିଗ୍ରେସନ୍ କିଏ ହେବ? ଅଫକୋର୍ସ କେତେ? ସାଇନ୍ ଇନଭର୍ସ ଏକ୍ସ ପ୍ଲସ୍ ଲାଷ୍ଟରେ ଥୋଇବା ସି। ସେମିତି ଏଠି ମାଇନସ୍ 1 ବାଇ ଯଦି ଏଇଭଳିଆ ଦେଇଛି, ତାହେଲେ ୟାର ଇଣ୍ଟିଗ୍ରେସନ୍ କିଏ ହେବ? Cos inverse x, cos inverse x plus c। କିମ୍ବା ଅର୍ ଆଉ କ'ଣ ଲେଖି ହେବ? ଦେଖ, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଏଠି କେତେ ଅଛି? ମାଇନସ୍, ଇଏ ଗୋଟେ କନଷ୍ଟାଣ୍ଟ, ୟାକୁ ବାହାରକୁ ଫିଙ୍ଗିଦେବା। ତାହେଲେ ଯଦି ବାହାରକୁ ଫିଙ୍ଗିଲେ ମାଇନସ୍ ରହିଲା, ତାହେଲେ ବାକି ଆଉ ଭିତରେ କିଏ ରହିଗଲା? ୱାନ୍ ବାଇ ଦିସ୍ର ଇଣ୍ଟିଗ୍ରେସନ୍, ଯେଉଁଟାକି ଆମେ ଉପରେ ପଢ଼ିକି ଆସେ, କେତେ? ସାଇନ୍ ଇନଭର୍ସ ଏକ୍ସ, ହଁ କି ନାହିଁ? ତାହେଲେ ଏଠି ଆମେ ଲେଖିପାରିବା ସାଇନ୍ ଇନଭର୍ସ ଏକ୍ସ, ବାକି ଏ ପ୍ଲସ୍ ସି ରହିବା କଥା ରହିଲା। କ୍ଲିୟର ଏତିକି? ତାହେଲେ minus sine inverse x plus c। ହଁ, ମନରେ ଡାଉଟ୍ ଆସିଥାଇପାରେ ଯେ ସାର୍, ଆମେ ଏଠି ଏମିତି ନ ଲେଖିକି ଆମେ ତ ଏଠି ଏମିତି କରିପାରିବା ଯେ ଆପଣ କହିଲେ ମାଇନସ୍ ରହିଲା, ୟା ମାନେ ଯେଉଁ ଏଇ ପାର୍ଟଟା ରହିଲା, ଦେଖ, ୟାର ଇଣ୍ଟିଗ୍ରେସନଟା ଏବେ ଦେଖିକି ଆସିଛେ କେତେ ନା sine inverse x plus c, ବାକି ପୁଣି ଏଠି ଅଛି କେତେ? Plus C. ତାହେଲେ ୟାକୁ ଲେଖିବା minus sine inverse x minus c, ଇଏ ପ୍ଲସ୍ ସି କାଟି ଯାଉଛି, ଜିରୋ ଆସୁଛି। ତାହେଲେ ଏମିତି ଲେଖି ହେବ, ଠିକ୍ ନାଇଁ? ତମେ ସି ଲେଖିବ, ଲେଖିପାର ଏଠି where c equals to 0।
ତ ୟାକୁ ସି ଦେଲା ପରେ ଇଣ୍ଟିଗ୍ରେସନ୍ର କମ୍ପ୍ଲିଟନେସ୍ ଫିଲ୍ ହୁଏ ନା, ବୁଝିପାରିଲନି ଯେ ହଁ, ଗୋଟେ ଇଣ୍ଟିଗ୍ରେସନ୍ ହେଇଛି, ପ୍ଲସ୍ ସି ଲାଗିଛି। C may be zero, positive or negative, ଜଣାଥିବ। ଠିକ୍ ଅଛି। ଆଚ୍ଛା, ତାହେଲେ ତୁମେ ଏଟା ବି ଲେଖିପାରିବ cos inverse x plus c କିମ୍ବା minus sin inverse x plus c ବି ଲେଖିହେବ। କ୍ଲିୟର? ସେମ୍ କେସ୍ ଏଠି ବି ସେଇଭଳିଆ ଆସିବ। ୟାର ଇଣ୍ଟିଗ୍ରେସନ୍ କେତେ ହେବ? Tan inverse x plus c। ସେମିତି ୟାର ଇଣ୍ଟିଗ୍ରେସନ୍ ହେବ cot inverse x plus c କିମ୍ବା minus tan inverse x plus c। ବୁଝିପାରୁଛ ତ? ସୋ ମତଲବ ସାଧା ଭାଷାରେ ତମେ ଇଣ୍ଟିଗ୍ରେସନ୍ ଯାହାର ବି ଦେଇଥିବ, ଦିମାଗରେ ଲଗେଇବ ସିଏ କାହାର ଡେରିଭେଟିଭ୍ ହେଇଥିବ। ଆଉ ଥରେ କହୁଛି, ଇଣ୍ଟିଗ୍ରେସନ୍ ଯଦି ଅଛି ଯେକୌଣସି ଫଙ୍କସନ୍ର, ସବୁଆଡ଼େ କରିପାରିବନି, ନର୍ମାଲ ଫଙ୍କସନ୍ ଯେଉଁଟା ଫର୍ମୁଲା ଉପରେ ଡାଇରେକ୍ଟ ବେସ୍ କରୁଛି, ଦେଖିବ ସିଏ କାହାର ଡେରିଭେଟିଭ୍, କାହାର ଡେରିଭେଟିଭ୍। ଯେମିତିକି ମୁଁ କହିବି, ଧରାଯାଉ, ଦେଖ, ସମସ୍ତଙ୍କୁ ଜଣାଥିବ, ଧରାଯାଉ ମୁଁ ଲେଖିବି ଏଠି 2x dx integration କେତେ? ମାଇଣ୍ଡର ଏତିକି ଲଗାଅ, ଏ 2xଟା କାହାର ଡେରିଭେଟିଭ୍? କାହାର ଡେରିଭେଟିଭ୍? ଏକ୍ସ ସ୍କୋୟାର ଡେରିଭେଟିଭ୍ ସମସ୍ତଙ୍କୁ ଜଣା। ତାହେଲେ ୟାର ଇଣ୍ଟିଗ୍ରେସନ୍ ହେବ ଏକ୍ସ ସ୍କୋୟାର ପ୍ଲସ୍ ସି। ଏଗୁଡ଼ାକୁ କୁହାଯାଏ ଇନ୍ସପେକ୍ସନ୍ ମେଥଡ଼। କ'ଣ କହିଲି ମୁଁ? ଇନ୍ସପେକ୍ସନ୍ ମେଥଡ଼। ମାନେ ଆମେ ଗେସ୍ କରିକି, ଚିନ୍ତା କରିକି, ଭାବିକି ୟାକୁ କହିବା ଯେ କାହାର ଡେରିଭେଟିଭ୍ 2x। ଠିକ୍ ଅଛି ନା? ଆଚ୍ଛା, ଯେମିତିକି ତୁମ ପାଖରେ ଏମିତି ବି ଦେଇଦେବ ସିଏ, ସେ ଧରାଯାଉ ଦେଇଦେବ 3x square dx, ଯେ କାହାର ଡେରିଭେଟିଭ୍ 3x square. ଆଉ ଥରେ କହୁଛି ମୁଁ, କେଉଁ ଫଙ୍କସନ୍ର ଡେରିଭେଟିଭ୍ 3x square, କେଉଁ ଫଙ୍କସନ୍ର ଡେରିଭେଟିଭ୍ 3x square ଦେଲେ 3x square integration ସେ ଫଙ୍କସନ୍ ହେଇଯିବ। ତାହେଲେ କାହାର ଡେରିଭେଟିଭ୍ 3x square? ସମସ୍ତଙ୍କୁ ଜଣା, ଏକ୍ସ କ୍ୟୁବ୍ର, ହଁ କି ନାହିଁ? ତାହେଲେ ଏକ୍ସ କ୍ୟୁବ୍ର ସରି, 3x square integration ଆସିଲା ଏକ୍ସ କ୍ୟୁବ୍ ପ୍ଲସ୍ ସି। ଏଇଟା ଅଛି ଇନ୍ସପେକ୍ସନ୍ ମେଥଡ଼। ତୁମର ଫାଷ୍ଟ ଏକ୍ସରସାଇଜରେ କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଦେଖିବ ଯେ ଇନ୍ସପେକ୍ଟ କରି କେମିତି କୁହାହେଇଛି ଯେ ହଁ, ୟାର ଇଣ୍ଟିଗ୍ରେସନ୍ ଏଇଟା ହେବ। ଠିକ୍ ଅଛି। ଆଚ୍ଛା, ଆଉ କିଛି କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଏତିକି ଥିଲା ଫର୍ମୁଲା ବେସ୍ଡ ଆମର ଇଣ୍ଟିଗ୍ରେସନ୍ର ଅଲଗା ଅଲଗା ନାମ କହିଛି, ଯେଉଁଟାକି ଆମେ ଆଣ୍ଟି ଡେରିଭେଟିଭ୍ ବା ପ୍ରିମିଟିଭ୍ ବୋଲି ବି କହୁଛେ। Integration is the process of antiderivative and integration and derivatives are inverse to each other. ତ କ୍ୱେଶ୍ଚନ୍ ହେଲା ବର୍ତ୍ତମାନ ଆମ ପାଖରେ ଯେ ଯଦି ମୋ ପାଖରେ ଅଛି cos x ର ଇଣ୍ଟିଗ୍ରେସନ୍ ଏଇଭଳିଆ ଅଛି, ଦେଇକି ବାହାର ଆଡ଼େ ଥୋଇ ଦେଇଛି d by dx, again ଏଠି ଦେଇଛି ଇଣ୍ଟିଗ୍ରେସନ୍ ଦେଇ ଭିତରେ ଦେଇ ଦେଇଛି d by dx of cos x ଦେଇକି ଦେଇଛି dx। ସେ କହୁଛି ୟାର ଆନ୍ସର କେତେ ଆସିବ? ଦୁଇଟାର ସେମ୍ ଆସିବ ନା ଅଲଗା ଆସିବ, ଦେଖିବା। ଆଚ୍ଛା, ତ ଫାଷ୍ଟ ଏଠି cos x ର ଇଣ୍ଟିଗ୍ରେସନ୍ ହେଇଛି, ଆମେ ଫିଲହାଲ ଏଇଟାକୁ ଫୋକସ୍ କରିବା। ତମେ ତ ଜାଣିଥିବ, ଛୋଟବେଳେ ପଢ଼ିଛ, ଆଗେ ବ୍ରାକେଟ୍ କାମ ହୁଏ ବୋଲି, ବରହ ଗୁମିଫେ, ସରି, ଇଂଲିଶରେ ବଦମାସ ରୁଲ୍ ଯେଟା ପଢ଼ିଛ, BODMAS, ମନେ ପଡ଼ୁଛି ନା ନାଇଁ? ଏଇଟା ପଢ଼ିଛ ତ ଓଡ଼ିଆ ମିଡ଼ିୟମ୍ ଛୁଆ, ଯେଟା କୁହ ବରହ ଗୁମିଫେ, ଯାହା ବି ହଉ। ତେଣୁ ଏଇଠି ଆଗେ ବ୍ରାକେଟ୍ କାମ ହୁଏ ଜାଣିଛ। ତାହେଲେ ଏଠି ବ୍ରାକେଟ୍ କାମ ଆମର ଏଇଠି ଅଛି, ତାହେଲେ ଏଇ ବ୍ରାକେଟ୍ର କାମ କରିବା, ତାପରେ ତାର କ'ଣ ବାହାର କରିବା? ଡେରିଭେଟିଭ୍। ତାହେଲେ ଏଠି cos x ର ଇଣ୍ଟିଗ୍ରେସନ୍ ଅଛି ବ୍ରାକେଟ୍ ଭିତରେ, ତ cos x ର ଇଣ୍ଟିଗ୍ରେସନ୍ ସମସ୍ତଙ୍କୁ ଜଣା sin x plus c। ବହୁତ ପିଲା ଏଠି ଭୁଲ କରନ୍ତି ମାଇନସ୍ sin x ଲେଖିକି, ସେଇ ଭୁଲଟା କରିବ ନାହିଁ। Cos x ର ଡେରିଭେଟିଭ୍ ହେଲେ ମାଇନସ୍ sin ଆସିବ, ଇଣ୍ଟିଗ୍ରେସନ୍ ହେଲେ ଖାଲି sin ଆସିବ। ଠିକ୍ ଅଛି। ତାହେଲେ sin x plus c ଆସିଲା, ମତଲବ ଏଇ ଯେଉଁ ପାର୍ଟର ରେଜଲ୍ଟଟା ମୋତେ ଏତିକି ମିଳିଲା। ବାହାରେ କିଏ ବସିଛି ରେ ବାବୁ? D by dx। ତାହେଲେ ଏବେ ଏହାର ଡେରିଭେଟିଭ୍ ବାହାର କରିବା। ତ sin x ର ଡେରିଭେଟିଭ୍ କେତେ? Cos x, c constant, derivative 0, ଆଉ ଲେଖୁନି, ତାହେଲେ ଖାଲି ଆସିଲା cos x। ଠିକ୍ ଅଛି, ଏଠିକି ଆସିବା। ଏଠି ଅଛି ଇଣ୍ଟିଗ୍ରେସନ୍ ଥିଲା, ଦେଲି। ଆଗେ ବ୍ରାକେଟ୍ରେ କିଏ ଅଛି? ଡେରିଭେଟିଭ୍ ଅଫ୍ cos x କେତେ? ସମସ୍ତଙ୍କୁ ଜଣା, ମାଇନସ୍ sin x ବୋଲି, ହଁ କି ନାହିଁ? ମାଇନସ୍ sin x ବୋଲି ବ୍ରାକେଟ୍ ଦେଇଦେଲି, ଏଇ ବ୍ରାକେଟ୍ କାମ ସାରିଦେଲି, dx ଥିଲା ଦେଇଦେଇଛି। କ୍ଲିୟର କି ନାହିଁ? ଭୁଲରେ ବି ଏ dx dx କାଟିବନି ଏମିତି। ମୁଁ କହିଛି ଏଠି ଡେରିଭେଟିଭ୍ ହେଇଛି, ଡିଫରେନ୍ସିଆଲ ହେଇନି। ଓକେ, ତାହେଲେ ଏଇ କେସ୍ରେ ଏଗେନ୍ ତମେ ଜାଣିଛ ମାଇନସଟା ଗୋଟେ କନଷ୍ଟାଣ୍ଟ, ବାହାରକୁ ଆସିଯିବ। କିମ୍ବା ମୁଁ ଏବେ ଯେଉଁ କହିଲି ଇନ୍ସପେକ୍ସନ୍ ମେଥଡ଼, କ'ଣ କାହାର ଡେରିଭେଟିଭ୍ ମାଇନସ୍ ସାଇନ୍ ଏକ୍ସ? ଆଉ ଥରେ କହୁଛି ମୁଁ, କାହାର ଡେରିଭେଟିଭଟା ଇଏ ଦେଲେ ୟାର ଇଣ୍ଟିଗ୍ରେସନ୍ ସିଏ ହେଇଯିବ। ଆଉ ଥରେ କହୁଛି, କାହାର ଡେରିଭେଟିଭଟା ମାଇନସ୍ ସାଇନ୍ ଏକ୍ସ ଦେଲେ ଏଇ ମାଇନସ୍ ସାଇନ୍ ଏକ୍ସର ଇଣ୍ଟିଗ୍ରେସନଟା ସିଏ ହେଇଯିବ, ସେଇ କାହାର ହେଇଯିବ। ତାହେଲେ କାହାର derivative minus sin x? Of course cos x ର ମାଇନସ୍ ସାଇନ୍ ଏକ୍ସ ଜାଣିଛେ ଆମେ। ତାହେଲେ ଏଇଟା ହେଇଗଲା ବର୍ତ୍ତମାନ କେତେ ନା cos x, ଯେହେତୁ ଇଣ୍ଟିଗ୍ରେସନ୍ ଅଛି ତାହେଲେ ପ୍ଲସ୍ ସି ବସେଇଲା। ବୁଝିହେଲା ନା ନାହିଁ? ତ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖୁଛ? ଫଙ୍କସନ୍ ସେଇ ସେମ୍ ଅଛି, କିନ୍ତୁ ଏଠି ଆଗେ ଇଣ୍ଟିଗ୍ରେସନ୍ ହେଇକି ତାପରେ ଡେରିଭେଟିଭ୍, କିନ୍ତୁ ଏଠି ଆଗେ ଡେରିଭେଟିଭ୍ ହେଇକି ତାପରେ ଇଣ୍ଟିଗ୍ରେସନ୍। ତ ଦୁଇଟା ଭିତରେ ଡିଫରେନ୍ସରେ ସେମ୍ ରେଜଲ୍ଟ, ଖାଲି ଗୋଟେ ସିର ଡିଫରେନ୍ସ କ୍ରିଏଟ୍ ହେଇଛି। ତେଣୁ ଏଠି ବଢ଼ିଆ ଜିନିଷ ଆମେ ପାଇଲେ କ'ଣ ନା ଯଦି ଆମ ପାଖରେ ଥିବ d by dx of integration of f x dx, ଠିକ୍ ଅଛି, ଆଉ ଗୋଟେ ଥିବ integration of D by dx of fx dx। ତାହେଲେ ଏଇ ଦୁଇଟା କେସ୍ରେ ଆଗେ ଦେଖିବ ଲାଷ୍ଟରେ କିଏ ଅଛି। ଲାଷ୍ଟରେ କିଏ ଏଠି ଅଛି? ଡେରିଭେଟିଭ୍। ଡେରିଭେଟିଭ୍ କନଷ୍ଟାଣ୍ଟକୁ ଦେଖେ ନା ଇଗ୍ନୋର କରିଦିଏ? ଇଗ୍ନୋର କରିଦିଏ, ଡେରିଭେଟିଭ୍ ଜିରୋ ହେଇଯାଏ। ତାହେଲେ ଡେରିଭେଟିଭ୍ ଅଛି ମାନେ କିଛି ବୁଝିବନି, derivative integration cancel, fx direct ଲେଖିବ, କୌଣସି ସି ଦେବ ନାହିଁ, କାହିଁକିନା ଲାଷ୍ଟରେ ଡେରିଭେଟିଭ୍ ଅଛି, ସି କେବେ ଆସିବ ନାହିଁ। ଏଠି ଲାଷ୍ଟରେ ଇଣ୍ଟିଗ୍ରେସନ୍ ଅଛି, ତାମାନେ ସି ନିହାତି ଆସିଥିବ। ତାହେଲେ ଫଙ୍କସନ୍ ସେଇ ସେମ୍ ରହିବ, ଖାଲି ଲାଷ୍ଟରେ ସି ଥୋଇଦେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ ମାର୍କିଆ ପାଇଁ ଆସେ, ଲେଖିନିଅ। ତ କ୍ୱେଶ୍ଚନ୍ ବେଳେବେଳେ ଏମିତି ପକେଇଦେବ। ସେ କହିବ ଯେ integration d by dx of 1 by x dx କେତେ ଆସିବ ଭାଇ? କେତେ ଆସିବ? ଆଗେ ଦେଖ, ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କ୍ୟାନସେଲ୍, ତ ଫଙ୍କସନ୍ ତ ଆସିବ କନଫର୍ମ। ଦୁଇଟାରେ ଫଙ୍କସନ୍ ସେମ୍, ଇଣ୍ଟିଗ୍ରେସନ୍ ଲାଷ୍ଟରେ ଅଛି, ତାମାନେ ସି ଥୋଇଦେବା, ଖେଳ ଖତମ ହବ। କ୍ଲିୟର? ଓକେ, ଇରେଜ୍ କରୁଛି, ଇରେଜ୍ କରୁଛି, ଲେଖିନିଅ ପଜ୍ କରିକି। ସବୁ ନୋଟ୍ କରିବ ଏଗୁଡ଼ା, ଖାଲି ଭିଡ଼ିଓ ଦେଖିଲେ ହେବନି, ଖାତା ଧର, ନୋଟ୍ କର, ଲେଖ, ପ୍ରାକ୍ଟିସ୍ କର, ଦେଲେ ଯାଇକି ମନେ ରହିବ ଛୁଆ, ନହେଲେ ଜମା ମନେ ରହିବନି, କିଛି ଲାଭ ହେବନି ପାଠ ପଢ଼ିକି ଏମିତି। ଓକେ, ଆଚ୍ଛା, ଓକେ, ସୋ ଏଇଟା ଥିଲା ତୁମର ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ କେମିତି କ'ଣ ଆସୁଛି। ବର୍ତ୍ତମାନ ଟିକେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆଡ଼କୁ ଯିବା, ଠିକ୍ ଅଛି? Graphical representation of integration. ଦେଖ, ଧରାଯାଉ ମୁଁ କହିବି 2x ର ଇଣ୍ଟିଗ୍ରେସନ୍ ତମେ ଜେନେରାଲି କେତେ ଲେଖିବ? Sir, of course x square plus c, ସମସ୍ତଙ୍କୁ ଜଣା x square derivative 2x, ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ ଯଦି ମୁଁ ଏହାର ଗ୍ରାଫ କରିବି କ'ଣ ଆସିବ? ଆଉ ଥରେ କହୁଛି ମୁଁ, ଏଇ ସିଟା କ'ଣ ହେଇଥିବ? ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ମତଲବ କି ମୋ କହିବା କଥା ହେଉଛି ମୋ ପାଖରେ 2x plus 1ର ଇଣ୍ଟିଗ୍ରେସନ୍ ମାଗି ଦେଇପାରେ, ସରି, x square ଯେଉଁ ପ୍ଲସ୍ ସି, ମତଲବ ୟାକୁ ଉଲ୍ଟା ଦେଇଛି ମୁଁ ଯେ d by dx of x square ବି ହେବ 2x, d by dx of x square plus 1 ବି ହେବ 2x, d by dx of x square minus 2 ବି ହେବ ସେଇ 2x, ସମସ୍ତଙ୍କୁ ଜଣା ଏଇଟା। ମତଲବ 2x ର ଇଣ୍ଟିଗ୍ରେସନ୍ କିଏ ନା x square ହେଇପାରେ, x square plus 1 ହେଇପାରେ, x square minus 2 ହେଇପାରେ। ତ ସମସ୍ତଙ୍କୁ ହଟାଇବା ପାଇଁ ଆମେ ଲେଖିବା x square plus c, ସରିଲା। ଆଚ୍ଛା, ଯଦି ଏହାର ଆମେ ଗ୍ରାଫ କରିବା କ'ଣ ଆସିବ ନା ଏଇ ଟାଇପ୍ର ଦେଖ, ଡିଫରେନ୍ସଟାକୁ ଫଲୋ କରିବ ଭଲସେ, ହେଲା। ଧର ଯେଉଁଟା x, ଏଇଟା ଆସିଲା y, ଏଇଟା ଅରିଜିନ୍, ଠିକ୍ ଅଛି? ତାହେଲେ ଯେଉଁ x square plus ସିର କ'ଣ କ'ଣ ଥିବ? ଖାଲି x square, ତମ ସମସ୍ତଙ୍କୁ ଜଣା ଖାଲି x square ଗ୍ରାଫଟା ଏଇ ଟାଇପ୍ର ଯାଏ ଏମିତି, ଏଇଟା x square graph, ଠିକ୍ ତ? ଆଚ୍ଛା, ତାପରେ ଗୋଟେ x square plus 1, plus 1 ମାନେ ସେ ୟୁନିଟ୍ 1 ୟୁନିଟ୍ ଉପରକୁ ପଳେଇବ ଏମିତି, ତାହେଲେ କେତେ ଆସିଥିବ? ଏଇ ଟାଇପ୍ର ହେଇଥିବ, ଏଇଭଳିଆ। X square minus 2, minus 2 ମାନେ ତଳ ଆଡ଼କୁ 2 ୟୁନିଟ୍ ଯାଇଥିବ ଏମିତି, ତାହେଲେ ଏଇ ଟାଇପ୍ର ହେଇଥିବ। ବୁଝିପାରୁଛ ତ? କ୍ଲିୟର? ତାହେଲେ ଏଇଭଳିଆ ସବୁ ସେ ମୁଭ୍ କରିବ ଏମିତି, ଏଇ ଟାଇପ୍ର ଯିବ। ତାହେଲେ ଏଟା ହେଇଥିବ x square minus 1, ଇଏ x square minus 2, x square plus 1 କି x square plus 2, ଏମିତି ଚାଲିଥିବ ସେ। ତ ଦେଖ, ମାର୍କ କର, ଏସବୁରେ ଯଦି ଆମେ ଟେଞ୍ଜେଣ୍ଟ ବାହାର କରିବା, ଠିକ୍ ଅଛି, ଗୋଟେ ଟେଞ୍ଜେଣ୍ଟ ଡ୍ର କରିବା। ଧରାଯାଉ ମୁଁ ଗୋଟେ କାମ କରୁଛି, ମୁଁ ଏଠି ଗୋଟେ ଲାଇନ୍ ନେଇଗଲି x equal to 1/2, ଗୋଟେ ଲାଇନ୍ ନେଇଗଲି, ଧରାଯାଉ ଏଇଠି ଅଛି ସେ 1/2, ୟାକୁ ଇଣ୍ଟରସେକ୍ଟ ଏମିତି କରିକି ଯାଇପାରିବ କି ନାହିଁ ସମସ୍ତଙ୍କୁ ଜଣାଥିବ। ଏଇଟା equation of x equal to 1/2, x equal, ଭାଇ ଗ୍ରାଫ ତ ଜାଣିଛ, x equal to ଯଦି କନଷ୍ଟାଣ୍ଟ ଥିବ ସେ ପାରାଲାଲ ଟୁ y Axis ଆସିବ। ଏଇ ପଏଣ୍ଟଟା ହେଉଛି 1/2, ଏଇଟା ଧରାଯାଉ 1, ଠିକ୍ ନା? ଏଇଟା ତ ଜଣାଥିବ ସମସ୍ତଙ୍କୁ x equal to 1/2ର graph. Okay, ତ ବର୍ତ୍ତମାନ ଏ ଯେଉଁ ଜାଗାରେ ଗ୍ରାଫ ଗୁଡ଼ାକୁ ସବୁ ଦେଖ ଇଣ୍ଟରସେକ୍ଟ କରିଛି, ହଁ କି ନାହିଁ? କରିଛି କି ନାହିଁ ଚେକ୍ କରିଦିଅ, କରିଛି। ଆଚ୍ଛା, ତ ଏଇସବୁରେ ଯଦି ଆମେ ଟେଞ୍ଜେଣ୍ଟ ଡ୍ର କରିବା, ଏଇ ଟାଇପ୍ର ଟେଞ୍ଜେଣ୍ଟ ଆସିବ ଏଠି, ଏଠି ବି ସେମିତି ଟେଞ୍ଜେଣ୍ଟ ଆସିବ କି ନାହିଁ ଦେଖିଦିଅ। ସବୁଆଡ଼େ ଦେଖ ଟେଞ୍ଜେଣ୍ଟ ଡ୍ର ହେଉଛି, ହେଉଛି ନା? ଏଇଭଳିଆ ସବୁ ଆସୁଛି ଟେଞ୍ଜେଣ୍ଟ ଡ୍ର, ଦେଖ। କ୍ଲିୟର ଏତିକି? ଓକେ, ଏଠି ବି ସେମିତି ଆସିଥିବ। ଏଇ ଦେଖ, ମାର୍କ କର, ଏଠି ଯାହା ବି ସବୁ ଟେଞ୍ଜେଣ୍ଟ ଡ୍ର ହେଇଛି ନା, ଏ ସବୁ ପାରାଲାଲ ହେଇଥିବେ। ଏସବୁ ଟେଞ୍ଜେଣ୍ଟ କ'ଣ ହେଇଥିବେ? ପାରାଲାଲ ହେଇଥିବେ। କାହିଁକି? Because ଏ ସମସ୍ତଙ୍କର ସ୍ଲୋପ୍ ସେମ୍ ଆସିବ ଏଟ୍ that point. କେଉଁ ପଏଣ୍ଟରେ ନା at x equals to 1/2। ଭାଇ, ଏଠି ସବୁ ଜାଗାରେ ତ ଏକ୍ସଟା 1/2 ଅଛି ନା? ନା ବୁଝିପାରିଲନି? ମତଲବ ଏ ସମସ୍ତଙ୍କର ସ୍ଲୋପ୍ ସେମ୍ ଆସିବ। ଚେକ୍ କରିବା ସ୍ଲୋପ୍ ସେମ୍ ଆସୁଛି କି ନାହିଁ। ସମସ୍ତେ ପଢ଼ିଛ ଯେ ଯଦି y equal to fx ଥିବ, equation of tangent and normal, application of derivative, ମନେ ପଡ଼ୁଛି ତ? ସେଇଥିରେ ପଢ଼ିଛ ଏହାର ସ୍ଲୋପ୍ର ଫର୍ମୁଲା dy by dxଟା ବାହାରେ, ମନେ ପଡ଼ୁଛି କି ନାହିଁ? ଯେଉଁଟାକୁ ତମେ m ବୋଲି ଲେଖ। ତାହେଲେ ଏଇ କେସ୍ରେ ବି ଆମେ ଏଇ ସବୁ ଫଙ୍କସନ୍, ଏଇଟା ଏହାର ଗ୍ରାଫର ଏଇଟା କର୍ଭ, ୟାର ଏକ୍ସ ସ୍କୋୟାର। ତେଣୁ ଏ ସମସ୍ତଙ୍କର ଯଦି ଡେରିଭେଟିଭ୍ କାଢ଼ିବ, ସମସ୍ତଙ୍କର କେତେ ଆସିବ? ଦେଖ କେତେ ଆସିବ ସମସ୍ତଙ୍କର। ଅଫକୋର୍ସ ସେଇ 2x ହିଁ ବାହାରିବ। କ୍ଲିୟର? ତ ଯଦି 2x ବାହାରିବ, x ଜାଗାରେ ଆମେ କେତେ ପକାଇ ପାରିବା? 1/2। ସବୁରେ 1/2 ପକାଇଲେ 2 ଇଣ୍ଟୁ x ଜାଗାରେ 1/2, 1 ଆସିବ। ଦେଖ ସମସ୍ତଙ୍କର ସ୍ଲୋପ୍। ଆଉ ତମେ ପଢ଼ିଛ, ଯଦି ଦୁଇଟା ଲାଇନ୍ର ସ୍ଲୋପ୍ ସେମ୍ ଥିବ, ୟାର ଯାହା ୟାର ସେଇଆ, ତାମାନେ ଦୁଇଟା ଯାକ ଲାଇନ୍ ପାରାଲାଲ ହେଇଥିବେ। ଏଇଟା 11thର concept, coordinate geometry, straight line. ତାହେଲେ ଏଠି କ'ଣ ହେଇଥିବେ ନା ଏମାନେ ସବୁ ଟ୍ୟାଞ୍ଜେଣ୍ଟ ଗୁଡ଼ା କ'ଣ ହେଇଥିବେ? ପାରାଲାଲ ହେଇଥିବେ। କ୍ଲିୟର ଏତିକି? ଏବଂ ଯେଉଁ କର୍ଭ କ୍ରିଏଟ୍ ହେବ, ସେ କର୍ଭର ଫଙ୍କସନ୍ ବିଲକୁଲ ସେମ୍ ରହିବ, ଭେରିଏବଲ୍ ବିଲକୁଲ ସେମ୍, କେବଳ ଯେଉଁ କନଷ୍ଟାଣ୍ଟରେ ସେମାନେ ଡିଫର କରିବେ, କେବଳ କନଷ୍ଟାଣ୍ଟରେ ଡିଫର, ଯେମିତି +1, -1, -2। ଫଙ୍କସନ୍ ଦେଖ ଏକ୍ସ ସ୍କୋୟାର ସବୁରେ ସେମ୍ ଅଛି। ତ ଏଇଟା ଥିଲା ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଇଣ୍ଟିଗ୍ରେସନ୍। ଠିକ୍ ଅଛି? ୟା ପରେ ଗ୍ରାଫିକାଲ ସରିଲା, ୟା ପରେ ହେଉଛି ଡିଫରେନ୍ସ। ନେକ୍ସଟ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସୋ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର କିଛି ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍, ଆଉ କ'ଣ କରିବା ନା ତୁମର ଯେଉଁ difference between derivative and integration B discus କରିବା। ଠିକ୍ ଅଛି? ସୋ ଆଜି ପାଇଁ ଏତିକି। ଏହାକୁ ପ୍ରାକ୍ଟିସ୍ କର, ପଢ଼ ଭଲସେ, ଲେଖ। ଠିକ୍ ଅଛି? ସୋ ନେକ୍ସଟ ଭିଡ଼ିଓ ଆଶା କରୁଛି ବହୁତ ଜଲ୍ଦି ଆସିବ। Okay, bye bye, tata.